ଆପଣ ଜାଣନ୍ତୁ ଏଇ ଚିରୁକୁଟିର ରହସ୍ୟ କ'ଣ ଅଛି ଆଉ କ'ଣ ଏଇ ଷ୍ଟୋରିର ଆଗକୁ ଆଗକୁ ହେଇ ଚାଲୁଛି। ଆସନ୍ତୁ ଆମେ ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
Let's
Let's start. Hello, ନମସ୍କାର, ମୁଁ ଲକି। ଏଇଟା ହେଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେଉଁଟାକି ହେଲା ଲକି ସ୍ପୁକି ଜୋନ୍, ଯେଉଁଥିରେ କି ମୁଁ ଆପଣଙ୍କ ସହିତ କିଛି ପାରାନର୍ମାଲ୍ ଆକ୍ଟିଭିଟି ଉପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆସନ୍ତୁ, ଆଜି ମୋ ଭଉଣୀ ମୋ ସହିତ ଅଛି ଗୋଟେ ପାରାନର୍ମାଲ୍ ଆକ୍ଟିଭିଟି ସେୟାର କରିବା ପାଇଁ, ଯେଉଁଟା ହେଲା ମୋ ନିଜ ବାବାଙ୍କର ଷ୍ଟୋରି। ଆଉ ସିଏ ମୋ ସହିତ କିଛି ଦିନ ତଳେ ସେୟାର କରିଥିଲା ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ଆସନ୍ତୁ ଜାଣିବା ମୋ ଭଉଣୀ କ'ଣ କହୁଛି ଆପଣମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲିପ୍ସା। ତ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ ଆମେ ଦୁଇ ଜଣ। ତ ଆମେ ଦୁଇ ଜଣ ମିଶିକି ଆପଣମାନଙ୍କ ସହିତ କିଛି ରିଅଲ୍ ଏକ୍ସପିରିଏନ୍ସ ସେୟାର କରିବୁ। ଆପଣମାନେ ବହୁତ ଜଣ ଜାଣିଛନ୍ତି କି ଭୂତ ପ୍ରେତ ଅଛି, କିନ୍ତୁ ଚିରୁକୁଣି ଡାହାଣୀ ମାନେ ବି ଏତେ ଡେଞ୍ଜରିୟସ୍ ହେଇପାରନ୍ତି, ସେଇଟା ଆପଣମାନେ ଏ ଷ୍ଟୋରିକୁ ଶୁଣିଲା ପରେ ହିଁ ଜାଣିପାରିବେ କି ଏତେ ଡେଞ୍ଜରିୟସ୍ ସେମାନେ।
ଆଉ ଦିଦି,
ତ ଏଇଟା 1994, 1994 ମସିହା ମାର୍ଚ୍ଚ ମାସ କଥା, ଯେଉଁଟାକି ଖରାଦିନ ଟାଇମ୍ରେ ମଉସା ଆଉ ତା ବାବା ଆଉ ତାଙ୍କ ଦୁଇଟା ଫ୍ରେଣ୍ଡକୁ 5 ଦିନ ପାଇଁ ସର୍ଭେ ପାଇଁ ଗୋଟେ ଗାଁକୁ ପଠାଯାଇଥିଲା।
ଆଉ ଦିଦି, ଆମେ ଏଠି ତାଙ୍କ ପ୍ରାଇଭେସିକୁ ଟିକେ ସିକ୍ରେଟ୍ ରଖିକି ତାଙ୍କ ନାଁ ଆମେ ଚେଞ୍ଜ କରିଦେବାକୁ ଚାହିଁବୁ, କାରଣ ତାଙ୍କର ପ୍ରାଇଭେସି ଅଛି। ଆମେ ତାଙ୍କ ନାଁ ଏଠି କହିବାକୁ ଚାହିଁବୁନୁ, କାଳେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ ସେଥିରୁ। ତ ଆମେ ତାଙ୍କୁ ଜଣଙ୍କ ଫର୍ଷ୍ଟ ସାଙ୍ଗ ନାଁ ଆମେ ରଖିଦେବା ହରି, ଆଉ ସେକେଣ୍ଡ ସାଙ୍ଗଙ୍କ ନାଁ ରଖିଦେବା ରବି। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା, କ'ଣ ଦିଦି କହିବାକୁ ଚାହୁଁଛନ୍ତି?
ତ ସେମାନେ ଗୋଟେ ପାହାଡ଼ିଆ ଅଞ୍ଚଳକୁ ଯାଇଥିଲେ, ଯୋଉଟା ଗୋଟେ ଛୋଟ ଗାଁ ଥିଲା। ସେଇଠିକି ତାଙ୍କ ମାନେ ମଉସା ଆଉ ତାଙ୍କ ଦୁଇଟା ଫ୍ରେଣ୍ଡ ଯାଇଥିଲେ ସର୍ଭେ କରିବା ପାଇଁ। ତ ସର୍ଭେରେ ସେକେଣ୍ଡ ଡେରେ ସେମାନେ ସର୍ଭେ ସାରିକି ଠିକ୍ ସନ୍ଧ୍ୟା କେତେ 6:30, 7ଟା ପାଖାପାଖି ହବ, ସେଇ ଟାଇମ୍ରେ ଆସିକି କ'ଣ ମାନେ ସେମାନେ ଭାବିଲେ କି ଖରା ହେଉଛି, ଯୋଉ ଖରା ଦିନ ବହୁତ ଗରମ ହେଉଛି, ତ ଚାଲ ଆମେ ଟିକେ ନଈକୂଳ ଟାଇମ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ରୁମ୍କୁ ଯିବା। ତ ସେମାନେ ସେଇ ଟାଇମ୍ରେ ବାହାରିକି ଗଲେ ନଈ କୂଳକୁ। ନଈ ଗୋଟେ ସେଠି ଗାଁ ମାନଙ୍କ ସେତେବେଳେ ଟାଇମ୍ରେ ଗୋଟେ ନଦୀ ପଠ ଥାଏ, ଯୋଉଟାକି ନଦୀ ଅଛି, ନଦୀ ଭିତରେ ଗୋଟେ ସ୍ଥଳଭାଗ, ଯୋଉଟା ଆମେ କହୁଛେ, ଯୋଉଟାକି ଗଛ ଥାଏ, ଜଙ୍ଗଲ, ଛୋଟ ଜଙ୍ଗଲ ଥାଏ। ତ ସେଇ ଟାଇପ୍ର ନଦୀ କୂଳକୁ ସେମାନେ ଯାଇଥିଲେ। ସେଇଠି ଗାମୁଛା ଥାଏ। ସେ ଟାଇମ୍ରେ ତ ବେଶୀ ଲାଇନ୍ ବି ନଥାଏ, ବହୁତ ଅନ୍ଧାର। ସେମାନେ ଗୋଟିଏ ଟର୍ଚ୍ଚ ଲାଇଟ୍କୁ ନେଇକି ଯାଇଥିଲେ। ତ ସେଇଠି ଗୋଟେ ଗାମୁଛା ବିଛେଇକି ତିନି ଜଣ ସାଙ୍ଗ କଥାବାର୍ତ୍ତା ହଉଥିଲେ।
ବସିକି କଥାବାର୍ତ୍ତା ହଉଥିଲେ, ଯୋଉଥିରେ କି ତାଙ୍କୁ କଥାବାର୍ତ୍ତା ଏତେ ମାନେ ସେମାନେ କଥାବାର୍ତ୍ତାରେ ଟିକେ ଲିନ୍ ହେଇଯାଇଥିଲେ କି ତାଙ୍କୁ ଜଣାପଡ଼ୁନଥିଲା ସେଇ ଟାଇମ୍ରେ ଟାଇମ୍ କେତେ ହେଲାଣି। ତାଙ୍କର କଥାବାର୍ତ୍ତା ଏତେ ଲଙ୍ଗ୍ ଚାଲିଲା କି ସେମାନେ ଜାଣିପାରିଲେନି କେତେବେଳେ ଟାଇମ୍ ବହୁତ ହେଇଗଲା, ରାତି ପାଖାପାଖି 9ଟା ହେଲାଣି। ତ ଗୋଟେ ଗାଁର ଆପଣ ଯଦି ଜାଣିଥିବେ, ଗାଁରେ ନଦୀ କୂଳରେ ସବୁ ବନ୍ଧ ଥାଏ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ। ତ ସେ ବନ୍ଧରେ ଯେତେବେଳେ ଲୋକ ବହୁତ କମି କମି ଗଲେ, ରାତି ହେଲା ଯେମିତି ଲୋକ କମି କମି ଗଲେ ସେ ବନ୍ଧରେ।
ଓବିୟସଲି ଏବେ ବି ଗାଁ ମାନଙ୍କରେ ଆପଣ ଏବେ ବି ଯିବେ, ଦେଖିବେ 10ଟା 9:30 ପାଖାପାଖି ଲୋକମାନେ ସବୁ ସୁନସାନ ହେଇଯାଇଥିବେ, କେହି ବି ଦେଖାଉନଥିବେ, ସମସ୍ତେ କବାଟ ବନ୍ଦ କରି ନିଜ ନିଜ ଘରେ ହିଁ ଥିବେ।
ସୁନସାନ ହେଇଯାଇଥିବେ। ହଁ, ଆଉ ଆମେ ଏବେ ଯେହେତୁ ସହରରେ ରହୁଛୁ, ଆମର ଏତେ ଇଏ କିଛି ନାହିଁ, କାରଣ ଲାଇଟ୍ ପ୍ରୋବ୍ଲେମ୍ କ'ଣ ଗାଁ ଏରିଆରେ ଏବେ ବହୁତ କିଛି ଡେଭଲପ୍ ହଉଛି, କିନ୍ତୁ ହେଲେ ବି ଆଜି ଏମିତି ବି କିଛି କିଛି ଗାଁ ଅଛି ଯୋଉଠିକି ଲାଇଟ୍ କ'ଣ, ଗୋଟେ ପାଣି ବ୍ୟବସ୍ଥା ବି ଭଲରେ ହେଇପାରୁନି।
ଡେଭଲପ ହେଇଗଲାଣି।
ତ କିନ୍ତୁ ସେଇ ଟାଇମ୍ରେ ଯେହେତୁ 1994 ଷ୍ଟୋରି ଏଇଟା, ସେଇ ଟାଇମ୍ରେ ଏତେ ଲାଇଟ୍ ନଥିଲା କିଛି, ତାଙ୍କ ପାଖରେ, ତିନି ସାଙ୍ଗଙ୍କ ପାଖରେ ମୋବାଇଲ ବି ନଥିଲା, କିଛି ଘଣ୍ଟା ବି ନଥିଲା ଟାଇମ୍ ବିଷୟରେ କିଛି ଜାଣିବା ପାଇଁ ଯେମିତି। ଆଉ ଯେତେବେଳେ ବନ୍ଧରେ ସେମାନେ ଏପଟ ସେପଟ ଲୋକ ଯିବା ବନ୍ଦ ହେଇଗଲେ, ସେମାନେ ଜାଣିପାରିଲେ କି ଏଠି ଟିକେ ଅଧରାତି, ମାନେ ଟିକେ ରାତି ହେଲାଣି, ଯେମିତିକି 9ଟା ବାଜିଲାଣି। ଆଉ ସେ ବନ୍ଧରୁ କିଛି 500 କି 500 ନୁହେଁ, 800 ମିଟର ପାଖାପାଖିରେ କିଛି ଦୋକାନ ଅଛି, ଯେମିତି 10ଟା 12ଟା ଦୋକାନ ଅଛି। ସେମାନେ ସେତିକି ନୋଟିସ୍ କରିଥିଲେ। ଯେତେବେଳେ ସେମାନେ ସେ ନଦୀ କୂଳରେ ବସିଥିଲେ, ସେଇ ଟାଇମ୍ରେ ଆପଣ ଯଦି ଜାଣିଥିବେ, 10ଟା 11ଟା ବେଳକୁ ଖରା ଦିନରେ ପୁରା ହାୱା ବି ଦିଏନି ଟିକେ ବି, ଗୋଟେ
ପୁରା ସୁନସାନ ହେଇଯାଏ, ଟିକେ ହାୱା ଦବନି, ପୁରା କୁହନ୍ତି ନା ଗଛ ପତ୍ର ପୁରା ଷ୍ଟ୍ରେଟ୍ ହେଇ ରହିଯାଇଥାଏ, ପତ୍ରଟିଏ ବି ହଲେନି।
ଗୋଟେ ପତ୍ର ଟିକେ ବି ହଲେନି। ତ ସେମାନେ ଯେତେବେଳେ ବସିକି କଥାବାର୍ତ୍ତା ହଉଥିଲେ, ତାଙ୍କୁ ପଛପଟରୁ ଯୋଉ ଆମେ କହୁଛେ ନଦୀ ପଠଟା ଯୋଉଟା, ସେଇଠୁ କିଛି ଅଲଗା ଅଲଗା ଟାଇପର ଗଛ ଅଛି, ଯେମିତି ବାଉଁଶ ଗଛ, ତାଳ ଗଛ କି ବର ଗଛ, ଭେରାଇଟି ଗଛ ଅଛି, ଗୋଟେ ଛୋଟ ଜଙ୍ଗଲ ଆପଣ କହିପାରିବେ ସେ ଜିନିଷଟା।
ବରଗଛ, ଭେରାଇଟି ଗଛ ସବୁ ଥାଏ ସେଇଠି।
ଯେତେବେଳେ ସେମାନେ ବସିକି ସେତେବେଳେ କଥାବାର୍ତ୍ତା ହଉଥିଲେ, ସେଇ ମାନେ ନଦୀ ପଠରୁ କିଛି ଏମିତି ହଲିଲା ସାଉଣ୍ଡ ଆସିଲା, ଯେମିତି ଲାଗିଲା କି ଗୋଟେ ଗଛରୁ ଆଉ ଗୋଟେ ଗଛକୁ କିଏ ଗୋଟେ ଡେଇଁଲା। ତ ସେମାନେ ଏ ତିନି ଜଣ ଯୋଉ ସାଙ୍ଗ ଥିଲେ, ସେମାନେ ସେ ବାଲିରୁ ଉଠି ଯାଇକି ଏପଟ ସେପଟ ଅନେଇଲେ ଯେତେବେଳେ, କିଛି ପାଇଲେନି ସେମାନେ। ଯେତେବେଳେ ପାଇଲେନି, ତ ତାଙ୍କ ଭିତରୁ ଯୋଉ ରବି ବୋଲିକି ଯୋଉ ସାଙ୍ଗଟା ଥିଲା, ସେ କହିଲା କି ମତେ ଏଠି କିଛି ଠିକ ଲାଗୁନି, ତ ଆମେ ଏଇ ଟାଇମରେ ପଳେଇବାଟା ଠିକ ଲାଗିବ।
ଓବିୟସଲି ଜଣେ ଡରିଯିବ ନା, ଏତେ ରାତି ହେଲାଣି, ସୁନସାନ, କେହି ନାହାନ୍ତି। ତ ଏମିତି ଗୋଟେ ଜଣଙ୍କ ମନରେ ଯଦି ଫିଲ୍ ହବ କି କେହି ନାହାନ୍ତି, ଏଇଟା ଏମିତି ଗଛଟା ହଲୁଛି କେମିତି, କଣ ନାହିଁ, ତ ଡରିଗଲେ। ତ ସେମାନେ କହିଲେ କି ଚାଲ ଆମେ ପଳେଇବା ଏଠୁ କେତେ ଶୀଘ୍ର।
ପଳେଇବା ଆମେ ଏଇଠୁ।
ହଁ, ଯେତେବେଳେ ସେମାନେ ଏମିତି ରବି କହିଲେ, ସେ ଦି ଜଣ ଯୋଉ ସାଙ୍ଗ, ମୋ ବାବା ଆଉ ଗୋଟେ ସାଙ୍ଗ ଯିଏ ନାଁ ହେଲା ହରି, ସେମାନେ କହିଲେ କି ନା, ଏବେ ଗାଁ ଅଞ୍ଚଳ, କିଏ ବିଲେଇ ଫିଲେଇ କି କିଛି ବି ଏପଟ ସେପଟ ହଉଥିବେ। ତ ସେମାନେ କିଛି ଏତେ ଧ୍ୟାନ ଦେଲେନି। ତ ଫେର ସେମାନେ ସେ ବାଲିରେ ଗାମୁଛା ବିଛେଇକି ବସି ପଡ଼ିଲେ। ଯେମିତି ଗାମୁଛା ବିଛେଇକି ବସି ପଡ଼ିଲେ, ସେମାନେ ଭାବିନଥିଲେ କି ଆଗକୁ କ'ଣ ହବ ଆଉ କ'ଣ ନୁହଁ। ସଡନ୍ ଗୋଟେ ଏମିତିକା ସାଉଣ୍ଡ, ଯେତେବେଳେ ସେମାନେ ବସିଲେ, ଏମିତିକା ସାଉଣ୍ଡ ଆସିଲେ, ଗୋଟେ ତାଳ ଗଛର ଗଛ କାଟିଲା ବେଳେ ଯେମିତି ଖଟ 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 ସାଉଣ୍ଡ ହୁଏ କି ଗଛ ଡାଳ ପଡ଼ିଗଲେ ବହୁତ ଧୁମ୍ ଧାମ୍ ସାଉଣ୍ଡ ହୁଏ, ସେମିତି ବହୁତ ଜୋରସେ ସାଉଣ୍ଡ ହେଲା। ତ ତିନି ସାଙ୍ଗ ଏପଟ ସେପଟ ହେଇକି ଯେମିତି ଉଠିକି ଅନେଇଲେ, ସେ ଟାଇମରେ ବି ସେମାନେ କିଛି ପାଇଲେନି ଦିଦି।
ସେଟା ପାଇନଥିଲେ ସେମାନେ, ଆକ୍ଚୁଆଲି ପାଇନଥିଲେ।
ସେମାନେ ଜାଣିପାରୁନଥିଲେ ସେ ଜିନିଷଟା ହଉଛି କଣ।
ଫିଲ୍ କିନ୍ତୁ ତାଙ୍କୁ ଏମିତି ଫିଲ୍ ହେଲା କି କିଛି ନା ଗୋଟେ ତ ଚାଲିଛି, କିଏ ଗଛ କାଟୁଛି ତ କିଏ ଗଛ ହଲଉଛି, କିଏ ଏପଟ ସେପଟ ହଉଛି, କିନ୍ତୁ ସେଇ ଜାଗାରେ କିଛି ବି ହଉନଥିଲା, କିଛି ରେସ୍ପନ୍ସ ହିଁ କେହି କରୁନଥିଲେ।
ହଁ, ଯେତେବେଳେ ସେମାନେ ଏଇ ଜିନିଷଟା ମାନେ କ'ଣ ଇନକ୍ୱାରି କରିବାକୁ ଚାହିଁଲେ କି ଏଠି କ'ଣ ହଉଛି, ଏ ଗଛ ଗୁଡ଼ାକ ଆପେ ଆପେ କେମିତି ହାୱା ହଉନି, ଆମକୁ ଗରମ ଲାଗୁଛି ବୋଲି ଆମେ ଆସିକି ନଦୀ କୂଳରେ ବସୁଛୁ, ଦେଖିଲା ବେଳକୁ ଗଛ ଗୁଡ଼ାକ ଏମିତି ହଲୁଛି, ହାୱା ହଉନି। ପତ୍ର ଗୋଟେ ହଲିବା ପାଇଁ ବି ଗୋଟେ ଏମିତି ସୁଲସୁଲିଆ ପବନ ଦରକାର, ସୁଲସୁଲିଆ ପବନ ବି ହଉନଥିଲା ସେଇ ଟାଇମରେ। ବସ୍ ଗୋଟେ ଗଛ ଏମିତି କେମିତି, ଫେର ବାଉଁଶ ଗଛ ଆପଣ ଜାଣିଥିବେ ବହୁତ ଷ୍ଟ୍ରଙ୍ଗ, ତାକୁ ମାନେ ଲିନ୍ କରିବା ମାନେ ବହୁତ କଷ୍ଟ।
ଯୋଉ ନଇବାଟା, ସେଟା କରିବାଟା ବହୁତ କଷ୍ଟ। ସେ ବାତ୍ୟା ଫାତ୍ୟା ହେଲା ଟାଇମରେ, ଯୋଉ ଜୋରେ ବାତ୍ୟା ହୁଏ, ସେଇ ଟାଇମରେ ହିଁ ଯାଏ ଗଛଟା ଲମ୍ବି ପାରିବ, ତା ପୂର୍ବରୁ ତ ହେଇପାରିବନି ନା।
ଯେତେବେଳେ
ବାଉଁଶ ଗଛଟା ଏମିତି ନଇଁଯିବ ହଠାତ୍, ତ ସେମାନେ ପୁରା ସକ୍ ହେଇଥିଲେ। କହିଲେ ଯେତେବେଳେ ବି ବାଉଁଶ ଗଛଟା ନଇଁବ ତ କଟ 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 ସାଉଣ୍ଡ ହବ ନା, ଯେତେବେଳେ ବି ସେଇଟା ବହୁତ ଷ୍ଟ୍ରଙ୍ଗ ବାଉଁଶ ଗଛଟା। ତ ସାଉଣ୍ଡ ବି ହେଲାନି, ହଠାତ୍ କେମିତି ହେଇଗଲା? ତ ଏମାନେ ସକ୍ ହେଲା ବେଳକୁ ପଛପଟେ ଦେଖିଲା ବେଳକୁ ତାଳ ଗଛରେ ନିଆଁ ଲାଗିଯାଇଛି। ତ ସେମାନେ ପୁରା ଆହୁରି ଡରିଗଲେ କି କଣ ନିଆଁ ଲାଗିଗଲା, ହଠାତ୍ କଣ ନିଆଁ ଲାଗିଗଲା? ତ ତାଙ୍କ ଭିତରେ ଯିଏ ରବି, ଯିଏ ଫାର୍ଷ୍ଟ ଡରୁଥିଲା, ସିଏ କହିଲେ କି ଚାଲ ଆମେ ସମସ୍ତେ ଏଠୁ ପଳେଇବା, ନହେଲେ ବହୁତ କିଛି ହେଇଯିବ, ଚାଲ ଆମେ ପଳେଇବା, ଆମ ବ୍ଲେମ୍ କରିବେ, କାଳେ କିଛି ବି ହେଇଯାଇଥିବ।
କିନ୍ତୁ ମୋ ବାବା ଯିଏ ଆଉ ଯିଏ ସାଙ୍ଗ ତାଙ୍କର ହରି ବୋଲିକି ଯିଏ ଥିଲା, ସେମାନେ ଭାବୁଥିଲେ କି ନିଆଁ ଲାଗିଯାଇଛି, କାଳେ ଗାଁ ଲୋକ କିଏ ଥିବ କି ହଠାତ୍ ସେଠି ନିଆଁ, ଏମିତି ତ ହଠାତ୍ କେବେ ନିଆଁ ଲାଗିପାରିବନି। କିନ୍ତୁ ସେ ଭାବିଥିଲେ କି କାଳେ କିଏ ଗାଁ ଲୋକ ସେଇଠି ଆମକୁ ହେଲ୍ପ ଦରକାର ଥିବ କି କିଏ ବି ଆମକୁ ଡାକି ପାରୁନଥିବ, ଯେହେତୁ ଟିକେ ଦୂରକୁ ଥିଲା ବୋଲିକି ସେମାନେ ଭାବି ପାରୁନଥିବେ କି କିଏ ଆମ ବଞ୍ଚେଇବାକୁ ଆସିବ, ତ ଆମେ ଚାଲ ଯିବା ସେଇଠି ଦେଖିକି ଆସିବା ଥରେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ସେଇ ଟାଇମରେ ଯେ ରବି ବୋଲିକି ଯିଏ ଥିଲା, ସେ ବହୁତ ଡରି ଯାଇଥିଲା ଆଉ ସେ ଟୋଟାଲି ରାଜି ନଥିଲା ସେପଟକୁ ଯିବା ପାଇଁ।
ତ ଏମାନେ ତାଙ୍କ ଫ୍ରେଣ୍ଡ ପାଇଁ କଣ କଲେ ନା, ସେମାନେ ପଳେଇ ଆସିଲେ। ତ ଆସିଲା ଭିତରେ ଏତେ ସାରା ଯୋଉ ଦୋକାନ ଥିଲା ତାଙ୍କ 800 ମିଟର ଦୂରରେ, ସବୁ ଦୋକାନ ଅଲରେଡି ବନ୍ଦ ହେଇଗଲାଣି।
ହାର୍ଡଲି ଆପଣ ମାନେ ଜାଣିଥିବେ କି ଗାଁରେ ବେଶୀ ଦୋକାନ ବି ଦିଦି ନଥିବ।
11ଟା 12ଟା ହେଲାଣି ନା।
ତ ଯୋଉ
ବହୁତ ରେୟାର, ଛୋଟ ମୋଟ ଦୋକାନ ବି ଡିଷ୍ଟାନ୍ସ ଥାଏ।
ହାର୍ଡଲି 10ଟା ଦୋକାନ ଥିଲା ସେ ଭିତରେ। ତ ସେମାନେ ସେଠୁ ଦୌଡ଼ିକି ପଳେଇ ଆସିଲେ। ସେ ଯୋଉ ଦୋକାନ, ଯୋଉ ମାନେ ତାଙ୍କର କଣ ଆମେ ଯୋଉ ବଜାର ଟାଇପ ର କହୁ, ସେ ବି ଗୋଟେ ଛକ ଟାଇପ ହଁ।
ଛକ, ଯୋଉ ଛକ ଥାଏ। ତ ସେଇଟା
ଏକ୍ଜାକ୍ଟଲି, ଯୋଉ ଛକ ଟାଇପ ର ଥାଏ, ସେଇଠି ଛକରୁ 10ଟା 12ଟା ହାର୍ଡଲି ଦୋକାନ ଥିବ। ତ ସେମାନେ ସେଇଠୁ ଦୌଡ଼ିକି ପଳେଇ ଆସିଲେ।
ଏତେ ରାତି ହେଲାଣି, ତ ସବୁ ବନ୍ଦ ହେଇଗଲାଣି। ତ ଯେତେବେଳେ ବନ୍ଦ ହେଇଯାଇଛି, ତା ଭିତରୁ ଗୋଟେ ଦୋକାନ, ଯୋଉଟା କି ଚା ଦୋକାନ, ଗୋଟେ ବୁଢା ଲୋକଟେ ଖୋଲେ। ଆପଣ ଜାଣିଥିବେ, ଗାଁ ଗଲେ ଦେଖିବେ ବି ଗୋଟେ ଗୋଟେ ଦୋକାନରେ ବୁଢା ବୁଢା ବୁଢୀ ମାନେ ଭିତରେ ଘର ଥିବ, ବାହାରେ ଏମିତି ବେପାର କରିଥାନ୍ତି।
ବାହାରେ ଦୋକାନ କରିକି ରଖିଥିବେ।
ହଁ। ତ ସେଇଭଳିଆ ଗୋଟେ ବୁଢା ଲୋକଟେ ଥିଲା। ସେ ଚା ଦୋକାନ ଯେତେବେଳେ କରୁଥିଲା, ସେଇ ଟାଇମରେ ଜଷ୍ଟ ବନ୍ଦ ବାନ୍ଦ କରି ସବୁ ରଖାରଖି କରିସାରିଲେଣି, ତ ଏମାନେ ହଠାତ୍ କରି ପହଞ୍ଚିଗଲେ। କହିଲେ କି ଆପଣ ମାନେ ଯାହା ବି ହେଲା A to Z ସବୁ କିଛି କହିଲେ।
ଆଉ ଦିଦି, ଯେତେବେଳେ ସେମାନେ ଧଇଁ ସଇଁ ହେଇକି ସେ ଦୋକାନ ପାଖକୁ ଗଲେ, ସେ ବୁଢା ତାଙ୍କୁ ପାଣି ଯାଚିଲା। ମାନେ ସେ ବହୁତ ବୁଢା ଲୋକ ଥିଲେ ଟିକେ। ସେ ବୁଢା ଲୋକ ଯିଏ, ସେ ତାଙ୍କୁ ପାଣି ଯାଚିଲା। ତ ସେମାନେ ସେ ବୁଢାଟା ପଚାରିଲା ତାଙ୍କୁ କି କାହିଁକି ଆପଣ ମାନେ ଏତେ ଧଇଁ ସଇଁ ହେଇକି ଆସୁଛନ୍ତି? ଯେହେତୁ ଏମାନେ ଟିକେ ୟଙ୍ଗ ପିଲା ଥିଲେ, ସେ ତାଙ୍କୁ ପଚାରିଲା, ଆରେ ବାବା, ତମେ କାହିଁକି ଏତେ ଧଇଁ ସଇଁ ହେଇକି ଆଉ ସେପଟୁ କଣ ନଈକୂଳରୁ କାହିଁକି ତମେ ଦୌଡ଼ିକି ଆସୁଛ? ଆକ୍ଚୁଆଲି ସେଇ ଟାଇମରେ ତାଙ୍କର ଗାଁରେ ଏମିତିକା କିଛି ଚର୍ଚ୍ଚା ଚାଲିଥିଲା କି ସେ ନଈ କୂଳକୁ ରାତି, ବହୁତ ରାତି ହେଇସାରିଲା ପରେ କେହି ଯାଆନ୍ତିନି। ତ ଇଏ ଯୋଉ ବୁଢା ଲୋକଟା ଥିଲେ, ସେ ଟିକେ ଦେଖିକି ଏମାନେ କଣ ତିନି ଜଣ ସିଆଡୁ ଦୌଡ଼ିକି ଆସୁଛନ୍ତି।
ସେ ଜାଣିଲେ କି ଏତେ ଆଶ୍ଚର୍ଯ୍ୟ ହେଇଯିବ ନା। କି ଗାଁ ଲୋକ କେହି ବି ଜାଣିନାହାନ୍ତି, ଏତେ ରାତି ହେଲାଣି, ତିନି ଜଣ ଯାକ ସିଆଡୁ କଣ ଫେରୁଛନ୍ତି? ସିଏ ବି ଡରି ଯାଇଥିବେ। ତ ଯେତେବେଳେ ପଚାରିଲେ ଇଏ ତିନି ଜଣ ସାଙ୍ଗ, ସେ ସବୁଠୁ A to Z ସବୁ କିଛି ତାଙ୍କୁ କହିଲେ କି ମଉସା, ଏମିତି ଏମିତି ସବୁ ଏମିତି ସେମିତି ସବୁ ହେଲା।
କେମିତି ହେଇଛି?
ତ ସିଏ ସେଇଠୁ ଶୁଣିକି କହିଲେ କି
ତ ଯେତେବେଳେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ କି ଏମାନେ ଏତେ ଜଲ୍ଦି ବଞ୍ଚିକି କେମିତି ପଳେଇ ଆସିଲେ ସେ ଜାଗାରୁ।
ସେ ଜାଗାରୁ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚିକି ଆସିନଥିଲେ।
କାରଣ
ଯଦି ବି କିଏ ଯାଆନ୍ତି,
ବଞ୍ଚିକି ଆସିନଥିଲେ ଏମିତି ଆମେ କହିପାରିବାନି କି କିଏ ଭୂତ ପ୍ରେତ ମାରି ଯାଇଥିବ କି ମରିଯାଇଥିବ, କିଛି ନା କିଛି ହାର୍ମଫୁଲ ଜିନିଷ ତାଙ୍କ ସହିତ ହୁଏ।
ମରିଯାଇଛନ୍ତି କଣ, ମାନେ କିଛି ହାର୍ମଫୁଲ ତାଙ୍କର ହୁଏ।
ତ ଏମିତିଆ ହେଇଥିଲା କି ସେ ଯିଏ ମଉସା ଥିଲେ, ମାନେ ସେ ଯୋଉ ଦୋକାନ ବାଲା ଯିଏ ଥିଲେ, ସେ ତାଙ୍କୁ କହିଲେ କି ବାବା ଶୁଣ, ଏ ଜାଗାରୁ ଲୋକ ସେ ନଦୀ କୂଳକୁ ଖାଲି ଦିନରେ ହିଁ ଯାଆନ୍ତି, ରାତିରେ କେବେ ବି ଯାଇପାରନ୍ତିନି ସେ ଜାଗାକୁ, କାରଣ ସେ ଜାଗା ଗୋଟେ ହଣ୍ଟେଡ ଟାଇପର ଥାଏ, କିଛି ନା କିଛି ନେଗେଟିଭ ଜିନିଷ ତାଙ୍କ ସହିତ ସବୁବେଳେ ଘଟୁଥିବ।
ଯେତେବେଳେ ତାଙ୍କ ସହିତ ଏମିତି ସବୁ ହେଲା, ସେ ମଉସା ଜାଣି ସାରିଲା ପରେ ତାଙ୍କୁ କହିଲେ କି ଆକ୍ଚୁଆଲି ସେ ଜାଗାରେ ଜଣଙ୍କର ଏମିତିକା ମଲା ଶବ ତାଙ୍କର ପୋତା ହେଇଥିଲା। ଆପଣମାନେ ଜାଣିଥିବେ, ସେଇ ଟାଇମ୍ରେ ତ ପୋଡ଼ା ପୋଡ଼ି ଏତେ ନଥିବ, ତ ତାଙ୍କୁ କ'ଣ କରନ୍ତି? ମାଟି ତଳେ ପୋତି ଦିଅନ୍ତି।
ପୋତି ଦିଅନ୍ତି।
ଯେତେବେଳେ ପୋତି ଦିଅନ୍ତି ସେମାନେ, ତ ଏଇ ଟାଇପ୍ର ଷ୍ଟୋରି କିଛି ଏମିତି କହିଲେ ସେ କି ଗୋଟେ
କହିଲେ କି ଗୋଟେ ଲେଡି ସେଇଠି ସୁସାଇଡ କରିଥିଲା, ଆଉ ସେଇଠି ସୁସାଇଡ କଲା ପରେ ତାଙ୍କ ଘର ଲୋକ ସେଇଠି ତାକୁ ପୋତି ଦେଇଥିଲେ।
ପରେ ସେଇଠି ହିଁ ତାଙ୍କୁ ପୋତି ଦେଇଥିଲେ।
ସେ ବାଉଁଶ ଗଛ ଯୋଉ ସବୁ ଥିଲା, ସେଇ ଭିତରେ ହିଁ ତାକୁ ପୋତି ଦେଇଥିଲେ।
ସେଇ ଭିତରେ ହିଁ ତାଙ୍କୁ ପୋତି ଦେଇଥିଲେ। ମାନେ ସେ ଯୋଉ ଲେଡି ଯିଏ ଥିଲେ, ସେ 4 ମନ୍ଥ ପ୍ରେଗନେଣ୍ଟ ଥିଲେ, ଆଉ ତାଙ୍କ ଶାଶୁ ସହିତ ତାଙ୍କର କିଛି ବି କିଛି ଭଲ ଚାଲୁନଥିଲା, ବହୁତ କିଛି ଡିଷ୍ଟର୍ବାନ୍ସ ଚାଲୁଥିଲା, କିଛି ଏମିତିକା ଜିନିଷ କି ଆମେ
ଆଗ କାଳରେ ତ ଶାଶୁ ବୋହୂ ଏକଥା ସବୁ ଶୁଣିଥିବେ, ତ ସେଇ ଟାଇପର ହିଁ କିଛି ଡିଷ୍ଟର୍ବାନ୍ସ ତାଙ୍କ ଘରେ ଥିଲା।
ସେଇ ଟାଇପ୍ର ହିଁ କିଛି ଚାଲିଥିଲା, ତ ଡିଷ୍ଟର୍ବାନ୍ସ ଚାଲିଥିଲା। ଯୋଉଦିନ ସେ ଝିଅଟା, ମାନେ ସ୍ତ୍ରୀ ଲୋକଟା ଯିଏ ସୁଇସାଇଡ୍ କରିଥିଲା, ସେଇଦିନ ତାଙ୍କ ଶାଶୁ ସହିତ ବହୁତ ଝଗଡ଼ା ହେଇଥିଲା, ଯୋଉଟାକି ଗାଁ ଲୋକ ଏତେ ମାନେ ବହୁତ ପୁରୁଣା କଥା, ହଁ, ପୁରୁଣା କଥା ବି ଏତେ ନୁହେଁ, ସେଟା ହେଲା 2 ମାସ ତଳର କଥା ସେଇଟା, ଯୋଉଟାକି ମାନେ ଗୋଟେ ଆଖି ଥରେଇବା ଜିନିଷ ଆଉ ଗୋଟେ ହୃଦୟ ଏମିତି କି ଲାଗିବ କି ଗୋଟେ ଜଣେ, ଗୋଟେ ଲେଡି ସେ ପ୍ରେଗନେଣ୍ଟ ଅଛି, ଆଉ ସେଇ ଟାଇମରେ ସେ ମରିସାରିଲା ପରେ ତାକୁ ଗୋଟେ ଯେତେ ଯାହା ହେଲେ ତା ପିଲା ଛୁଆ ଉପରେ ତାର ଗୋଟେ ଲୋଭ ଥିବ।
ଓଭିୟସଲି ତା ପେଟରେ ତା ଗୋଟେ ଛୁଆ ଥିଲା, ସିଏ ମରିଗଲା, ପ୍ଲସ୍ ତା ଛୁଆଟା ବି ମରିଗଲା। ତ ସେ ମା ହବାକୁ ଯାଉଥିଲା, ତାକୁ ତ କିଛି ଗୋଟେ ତା ଆତ୍ମାଟା ଶାନ୍ତି ପାଇବନି ନା? କାରଣ ସେ ବି ଚାହିଁଥିବ କି ମୋ ଛୁଆଟା ବାହାରକୁ ଆସୁ କି ସବୁ ଦୁନିଆ ଦେଖୁ କଣ।
ଦୁନିଆ ଦେଖୁ କି ତାକୁ ଭଲ ପାଇବାରେ ରଖୁ ଏମିତି।
ସେଥିପାଇଁ
କିନ୍ତୁ ଯେହେତୁ ତାଙ୍କ ଶାଶୁ ଆଉ ତାଙ୍କ ଭିତରେ ଯୋଉ ଡିଷ୍ଟର୍ବାନ୍ସ ପାଇଁ ସେ ସୁଇସାଇଡ୍ କଲେ, ତାଙ୍କର ଗୋଟେ ଏମିତି ବି ଇଏ ରହିଗଲା, ଗୋଟେ ଘୃଣା ଆସିଗଲା ତାଙ୍କ ଶାଶୁ ଉପରେ। ତ ସେ ତାଙ୍କ ଶାଶୁ ପାଇଁ ସେ ଗୋଟେ ଗାଁ ଲୋକକୁ ପୁରା ହଣ୍ଟ, ମାନେ କ'ଣ ଡରେଇକି ରଖିଛନ୍ତି କି ନଦୀ କୂଳକୁ ଆସିବ କି ଏମିତି ହବ କି କୁଆଡେ।
ଯେହେତୁ ଆତ୍ମାଟା ଶାନ୍ତି ପାଇନି, ତ ସେ ଚାରିଆଡ଼େ ତ ସେ ବୁଲୁଥିବ ନା, ସେଥିପାଇଁ କେହି ଲୋକମାନେ ସାହସ କରନ୍ତିନି ସେଇଠିକି ଯିବା ପାଇଁ।
ତାପରେ ଯେତେବେଳେ ଏଇ ସବୁ ଜିନିଷ ଶୁଣିଲେ ସେ ତିନି ସାଙ୍ଗ ରବି, ହରି ଆଉ ହେଲା ମୋ ବାବା ଯିଏ, ସେମାନେ ଶୁଣି ସାରିଲା ପରେ ସେମାନେ କହିଲେ, ମାନେ ଟିକେ ବହୁତ ସକ୍ ହେଇଗଲେ। ସେ ଭାବିଲେ କି ହଁ ଏମିତି, ଷ୍ଟିଲ୍ ସେମାନେ ବିଶ୍ୱାସ କରୁନଥିଲେ ଏସବୁ ଜିନିଷକୁ। ଯେମିତି ବିଶ୍ୱାସ କରୁନଥିଲେ, ତ ସେ ତିନି ଜଣ କ'ଣ କଲେ, ସେଇଦିନ ରାତାରାତି ଠିକ୍ 12ଟା 12:30 ହେଇଥିବ ଏମିତି, ସେମାନେ ପଳେଇ ଆସିଲେ ରୁମକୁ।
ତାଙ୍କ ରୁମକୁ ପଳେଇଥିବେ।
ଯୋଉ ରୁମ୍ ତାଙ୍କୁ ଆଲଟ୍ ହେଇଥିଲା, ସେ ସେଇ ରୁମ୍କୁ ଆସିକି ରହିଗଲେ। ଠିକ୍ ସେଇଦିନ ରାତି 2ଟା 3ଟା ପାଖାପାଖି ହେଇଥିବ, ରବି ଯେ ସାଙ୍ଗ ବହୁତ ଡରି ଯାଇଥିଲା। ଆକ୍ଚୁଆଲି ସେ ବହୁତ ଡରି ଯାଇଥିଲା, ଏମିତି ଡରି ଯାଇଥିଲେ କି ସେ ଚାଲିବା ବ୍ୟବସ୍ଥାରେ ବି ନଥିଲା, ସେ ମାନେ ଉଠି ବି ପାରୁନଥିଲା ଏମିତି। ଆଉ ସେଦିନ ରାତିରେ ଦିଦି ତାକୁ ଏତେ ଜ୍ୱର ହେଇଥିଲା, ସେ ଉଠି ବି ପାରୁନଥିଲା। ସେଦିନ ରାତିରେ ସେ ଖାଇଲାନି ବି। ଏ ଦି ସାଙ୍ଗମାନେ ଖାଇକି ଶୋଇଲେ, କିନ୍ତୁ ସେ ଖାଇଲାନି ବି ସେ।
ତାକୁ ପ୍ରବଳ ମାତ୍ରାରେ ଜ୍ୱର, ସେ ବିଲକୁଲ ଉଠି ପାରୁନଥିଲା, ବସି ପାରୁନଥିଲା।
ତାପରେ ସେ ଯେମିତି ତ ସାଙ୍ଗମାନେ ଭାବିଲେ କି ହଁ, ଯେହେତୁ ଟିକେ ଡରି ଯାଇଥିବ, ସେଥିପାଇଁ ଟିକେ ଜ୍ୱର ହେଇଯାଇଥିବ।
ବୋଧେ ସେଥିପାଇଁ ଟିକେ ଜ୍ୱର ହେଇଯାଇଥିବ।
ଆଉ ତ ସେମାନେ କ'ଣ କଲେ, ସକାଳୁ ସକାଳୁ ଠିକ୍ 6ଟା 7ଟା ଭିତରେ ଯୋଉ ତାଙ୍କ ପାଖ ଆଖ ଗାଁ ପାଖରେ, ଆପଣ ଜାଣିଥିବେ କି ଗୋଟେ ଛୋଟ ଛୋଟ ହସ୍ପିଟାଲ ଥାଏ, ଖାଲି ଡକ୍ଟର ମାନେ ଅଲଗା ଲୋକରୁ ଆସିକି
ନର୍ମାଲ ଯୋଉ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଯୋଉ ଥାଏ, ସେଇଠିକି ସେମାନେ ଯାଇକି ତାଙ୍କ ପାଇଁ ମେଡିସିନ ନେଇକି ଆସିଥିଲେ।
କିଛି ମେଡିସିନ ନେଇ ଆଇଲେ। ତ ତାଙ୍କୁ ଖାଇବାକୁ ଦେଲେ। ଯେମିତି ତାଙ୍କୁ ଖାଇବାକୁ ଦେଲେ, କିଛି ଟାଇମ୍ ମାନେ 2 ଘଣ୍ଟା 3 ଘଣ୍ଟା ପାଇଁ ସେ ପୁରା ନର୍ମାଲ ହେଲେ, ଟିକେ ଉଠିଲେ, ପାଣି ପିଇଲେ, କିଛି ଖାଇଲେ। ଠିକ୍ ଆପଣମାନେ ବିଶ୍ୱାସ କରିବେନି, ଠିକ୍ 3 ଘଣ୍ଟା 4 ଘଣ୍ଟା ପରେ ଯୋଉ 3ଟା, ଦିନର 3ଟା ବାଜିଛି, ସେଇଠୁ ତାଙ୍କର ତାଣ୍ଡବ ଷ୍ଟାର୍ଟ ହେଲା। ସିଏ ଟୋଟାଲି ଖାଇଲେନି, ପିଇଲେନି, 2 ଘଣ୍ଟା ଭିତରେ 2 ଘଣ୍ଟା ଭିତରେ ତାଙ୍କ ମୁହଁ ଶୁଖିଗଲା, ଆଖି କଳା, ଆଉ ଆପଣ ବିଶ୍ୱାସ କରିପାରିବେନି କି ସେ ଗୋଟେ ଲୋକ
ଖାଲି ବିଛଣାରେ ପଡିକି ରହିଲେ। ତାଙ୍କ ଲୁକ୍ ଟା ପୁରା ଅଜବ ହେଇଗଲା, ଯେମିତି ଥିଲା ସେମିତି ଆଉ ରହିଲାନି। ପୁରା କୁହନ୍ତି ନା, ପୁରା ଭୟାନକ ସିଚୁଏସନ, ପୁରା ପୁରା ଅତ୍ୟଧିକ ଦେହ ଖରାପ ଲାଗିଲେ କେମିତି ଦେଖାଯାନ୍ତି, ପୁରା ସେଇ ଟାଇପର ଦେଖାଯାଉଥିଲା।
ଗୋଟେ ନର୍ମାଲ ଲୋକ ବି ଥିଲେ ତାଙ୍କୁ ଦେଖିକି ଡରିଯିବ କି ୟାଙ୍କ ଦେହରେ କ'ଣ ଚାଲିଛି। ମାନେ କାଲି ରାତିରେ ତ ସବୁ ଠିକ୍ ଥିଲା, ଆଜି ଦିନରେ ମାତ୍ର 2 ଘଣ୍ଟା ଭିତରେ ସେ ମାନେ ଏତେ ତାଙ୍କ ଦେହ ଖରାପ ହେଇଗଲା କି ନାହିଁ ସେ ଖାଇଲେ ନାହିଁ। ଆଉ ମେନ୍ କଥା ଏମିତିଆ କଥା, ସିଏ କିଛି ମାନେ ସେ ଯିଏ ଲୋକ ରବି ବୋଲିକି ଥିଲେ, ସେ ଆଟଲିଷ୍ଟ 80-70 କେଜିର ଗୋଟେ ଲୋକ ଥିବ। ଆମ ମାନେ ମୁଁ ବାବା ଯେତିକି କହିବାରେ 70-80 କେଜିର ଲୋକ ଥିବ। ଦିଟା ଲୋକ ମିଶିକି ସେମାନଙ୍କୁ ମାନେ ଉଠେଇ ପାଇଲେନି, ସେ ରବି ଯିଏ ତାଙ୍କ ସାଙ୍ଗକୁ ଉଠେଇ ପାଇଲେନି ସେମାନେ। ମାନେ ଆପଣମାନେ ବିଲିଭ୍ କରିପାରିବେନି, ସେ ଜାଗା ଯୋଉ ତଳେ କିଛି ତାଙ୍କୁ ମ୍ୟାଟ୍ ଭଳିଆ ମିଳିଥାଏ ସେ ଶୋଇବା ପାଇଁ, କାରଣ ସେଇଟା ନିଜ ଘର ନୁହେଁ ତ ଖଟ ଫଟ କିଛି ନଥାଏ।
ସେ ରୁମକୁ ରୁମରେ ତାଙ୍କୁ ମିଳିଥିଲା ଯାଇକି ରହିବା ପାଇଁ।
ତ ରହିବା ପାଇଁ ଦି ଜଣ ଚାହିଁଲେ ଉଠେଇକି ହସ୍ପିଟାଲ ନେବେ କି ଏତେ ଜ୍ୱର ହେଇଯାଇଛି, ଏତେ ଭାରି ହେଇଯାଇଛି, ମାନେ ଭାବିଲେ କି କ'ଣ ହେଇଥିବ, କିଛି ଡିଜିଜ୍ ହେଇଥିବ, କିଛି ପ୍ରୋବ୍ଲେମ୍ ହେଇଥିବ ବୋଲିକି କାଳେ ସେ ଏମିତି ଶୁଖି ସାଖି ଯାଇଥିବେ କି କାଲି ଗୋଟେ ଦିନ ରାତିରେ ଖାଇନାହାନ୍ତି କି କିଛି ବି। ଫିର୍ ବି ଗୋଟେ ଦିନ ନ ଖାଇଲେ ବି ଗୋଟେ ଲୋକର ଗୋଟେ ମୁହଁ ଉତୁରିଯାଏ। ଆପଣ ମାନେ ଏଇଟା ତ obviously ହୁଏ, ସମସ୍ତଙ୍କ ସହିତ ହୁଏ।
ଏଇଟା ସମସ୍ତେ ଦେଖିଥିବେ।
ତ ଯେତେବେଳେ ସେ ମାନେ ପୁରା ପୁରା ଏତେ ଖରାପ କଣ୍ଡିସନ ହେଇଗଲେ, ତ ବାବା, ମୋ ବାବା ଆଉ ଯିଏ ସାଙ୍ଗ ଯିଏ ହରି, ସେମାନେ କ'ଣ କଲେ ଦିଦି, ସେ ଦୋକାନ ବାଲା
ଦୋକାନ ବାଲାଙ୍କ ପାଖକୁ ଗଲେ, ଯୋଉ ବୁଢାଟା ଯିଏ ତାଙ୍କୁ କହିଥିଲା କି ସବୁ ବିଷୟରେ କି ରାତିରେ ସେମାନେ ତା ପାଖକୁ ଫେରିକି ଯାଇଥିଲେ। ତାଙ୍କୁ ସବୁ କହିଲେ କି ସେଦିନ ରାତିରୁ ଗଲା ପରେ ପରେ ରବିର କଣ୍ଡିସନ ପୁରା ଖରାପ ହେଇଯାଇଛି, ବହୁତ ଜୋରସେ ଜ୍ୱର ହେଉଛି, ଆମେ ତାକୁ ମେଡ଼ିସିନ ବି ଆଣି ଦେଇଛୁ, ତଥାପି ତା ଦେହ ମାନେ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ତ ସେ ବୁଢ଼ାଟା ତାଙ୍କୁ ସଜେଷ୍ଟ କଲା କି ଗୋଟେ କାମ କର, ତମେ ମାନେ ଆମ ଏଇ ଗାଁର ଗୋଟେ ଅଛନ୍ତି ଜଣେ, ଯେ ଆପଣ ଜଣେ ସମସ୍ତେ ଜାଣିଥିବେ ଗୁଣିଆ, ପ୍ରାୟତଃ ସମସ୍ତେ ବିଲିଭ କରନ୍ତି।
ଗାଁ ବେଳକୁ ତ ନା ନା,
ଭୂତ କଥା ଆସିଲେ ମାନେ ତ ଗୁଣିଆ କଥା ତ ନିଶ୍ଚିନ୍ତ ଆସିବ।
ଦିଦି, ସେଇ କଥା ନୁହେଁ, ମାନେ ବିଲିଭ କରିବା କଥା ନୁହେଁ। ଆଜିକାଲି ତ କେହି ବି ବିଲିଭ କରୁନାହାନ୍ତି ମୁଁ ଜାଣିବାରେ, କାରଣ ଏବେ ସବୁଆଡ଼େ ଲାଇଟ୍ ବଗେରା ହେଇଗଲାଣି, କେହି ବି ବିଲିଭ କରିବେନି ଭୂତ ପ୍ରେତ କଥା। କିନ୍ତୁ ସେଇ ଟାଇମରେ ଏମିତିକା ଗୋଟେ ସିଚୁଏସନ୍ ଥିଲା କି ଗାଁରେ ବହୁତ ବିଲିଭ କରୁଥିଲେ ଏସବୁ। ଆଉ ଗୁଣିଆ ତ ପ୍ରତି ଗାଁରେ ଯେମିତି ନା ଯେମିତି ହେଲେ 2ଟାକୁ 3ଟା ଗୁଣିଆ ଯେମିତି ହେଲେ ଥିବେ।
ପୂର୍ବର କଥା, କେତେ ପୂର୍ବର କଥା। ଭୂତ କଥା ଉଠିଲା ମାନେ ଗାଁ ଲୋକମାନେ ପୁରା ସାଙ୍ଗେ ସାଙ୍ଗେ କହିବେ ଗୁଣିଆ ପାଖକୁ ନେଇଯାଅ। ତ ସେଇ ଗୁଣିଆ ପାଖକୁ ସେ ସଜେଷ୍ଟ କଲେ କି ତମେ ଗୋଟେ କାମ କର, ସେ ଗୁଣିଆ ପାଖକୁ ନେଇକି ଯାଅ।
ଆକ୍ଚୁଆଲି ତାଙ୍କ ଗାଁର କିଛି ମାନେ 1 କିଲୋମିଟର ଦୂରରେ ସେ ଗୁଣିଆ ଗୋଟେ ଛୋଟ, ମାନେ କଣ ଆମର ଝୋପଡି ଘର ଯୋଉ ନଥାଏ, ଆକ୍ଚୁଆଲି ଏକ୍ଜାକ୍ଟଲି କୁଡ଼ିଆ ଘର ଯୋଉ ଥାଏ, ସେ ସେଇଠି ରହୁଥିଲା।
କୁଡ଼ିଆ ଘର।
ଆଉ ହେଲା ସେ ଯୋଉ ଗୁଣିଆଟା ଥିଲା, ସେ ଆକ୍ଚୁଆଲି କାଳୀଙ୍କୁ ପୂଜା କରୁଥିଲା। ମୋ ବାବା କହିବା ମାନେ
ଗୁଣିଆ ମାନେ କାଳୀ ମାନଙ୍କୁ, କାଳୀ ଠାକୁରଙ୍କୁ, ଆମେ ଦେବୀଙ୍କୁ ପୂଜା କରନ୍ତି।
କାଳୀଙ୍କୁ ପୂଜା କରୁଥିଲା। ତ ସେମାନେ ସେଠି ବାହାରିଲେ ତାକୁ ନେଇକି ଯିବା ପାଇଁ। ଯେତେବେଳେ ଯଦି ତାକୁ ଉଠେଇଲେ ସେ ଜାଗାରୁ, ଟୋଟାଲି ଉଠେଇ ପାଇଲେନି।
ସେ ଜାଣିପାରିଲା ରବି ଯେ ସେ ଜାଣିପାରିଲା କି ଏମାନେ ମତେ ସେ ଗୁଣିଆ ପାଖକୁ ନେଇକି ଯିବେ, ଯୋଉଟାକି କାଳୀକୁ ସେ ପୂଜା କରୁଛି ବୋଲି। ତ ସେ ଜାଣିକି ଆଉ ଉଠିଲାନି, ପୁରା ବାହାନା କଲା କି ମୁଁ ଯିବିନି।
ଏତେ ଭାରି ହେଇଗଲା, ଏତେ ଭାରି ହେଇଗଲା ସେ, ଆଟଲିଷ୍ଟ ଗୋଟେ ମାନେ ଯଦି 70ରୁ 80 କିଲୋର ଗୋଟେ।
ଓବିୟସଲି ସିଏ ଯଦି 70-80 କିଲୋ ହେଲା, ମାନେ ମଉସା ତାଙ୍କ ଆଉ ଜଣେ ଯୋଉ ଫ୍ରେଣ୍ଡ ଉଠେଇ ପାରିବେ ଆରାମସେ। କାହିଁକି ଉଠେଇ ପାରିବେ? ସିଏ ବି ତ ପୁଅ ପିଲା ନା, ତ ଉଠେଇ ପାରିଥାନ୍ତେ, କିନ୍ତୁ ତାକୁ ଉଠେଇ ପାରିନଥିଲେ।
କିନ୍ତୁ ସେ ଏତେ ଭାରି ହେଇଗଲା, ଗୋଟେ 100 ଟୁ 150 କେଜିର ଗୋଟେ ଲୋକ ଭଳିଆ ସେ ଏତେ ଭାରି ହେଇଥିଲା। ଦି ଜଣ ଏତେ ଟ୍ରାଏ କଲେ, ଏତେ ଟ୍ରାଏ କଲେ, ଉଠିଲେନି। କଷ୍ଟମଷ୍ଟରେ ହେଲେ ବି ତାଙ୍କୁ ଟାଣି ଘୋଷାରିକି ଆଉ 2ଟା ଲୋକ ଗାଁରୁ ଡାକିକି ସେମାନଙ୍କୁ କଣ ରବିକୁ ନେଇକି ଗଲେ।
ନେଇକି ଗଲେ ସେ ଗୁଣିଆ ପାଖକୁ।
ଯେତେବେଳେ ନେଇକି ଗଲେ ସେ ରବିକୁ ସେ ଗୁଣିଆ ପାଖକୁ, ସେ ଗୋଡ ଥୋଇବାକୁ ନାରାଜ। ସେ ଘରେ ଲିଟରାଲି ସେ ଗୋଡ ଥୋଇବାକୁ ନାରାଜ।
ସେ ଜାଣିପାରିଲେ ନା ଠାକୁର ଅଛନ୍ତି, ଦେବୀ ଅଛନ୍ତି, ସେ କେମିତି ତା ମୁଣ୍ଡ ମାନେ ତା ଗୋଡଟାକୁ ସେ ପକେଇବ କି ତା ସେପଟକୁ ସେ ଭିତରକୁ ଯିବ।
କିନ୍ତୁ ଯିଏ ସେ ଗୁଣିଆ ଥିଲେ ସେଠି, ତାକୁ ଡରେଇ ଦେଲେ। ରବିକୁ କହିଲେ, ତୁ ଯଦି ଏ ଘର ଭିତରକୁ ନ ଆସିବୁ ଆଉ ଯଦି ମୁଁ ଏ ଘର ଭିତରକୁ ମୁଁ ବାହାରିଲି, ମୁଁ ତତେ ଏମିତି ବନ୍ଦୀ କରିବି, ତୁ କେବେ ବି ବାହାରି ପାରିବୁନି।
ତୁ ତ ବରଂ ବାହାରେ ବୁଲି ପାରୁଛୁ, ତୁ ସେତିକି ବି କରିପାରିବୁନି, ତା ଆତ୍ମାକୁ ମୁଁ ପୁରା ବନ୍ଦୀ କରିକି ରଖିଦେବି।
ବନ୍ଦୀ କରିକି ରଖିଦେବି। ଆଉ ଏମିତି
କାରଣ ସେ ସାଙ୍ଗେ ସାଙ୍ଗେ ଜାଣିପାରିଲେ କି ଆ ଭିତରେ କିଏ ନା କିଏ ଜଣେ ଅଛି ଆତ୍ମା।
କିନ୍ତୁ ଆମ ବାବାଙ୍କୁ ଆଉ ଯିଏ ରବି ଯୋଉ ନା ସରି ହରି ବୋଲିକି ଯୋଉ ସାଙ୍ଗଟା ଅଛି, ତାଙ୍କୁ ସେ କହିଦେଇଥିଲେ କି ଆ ଭିତରେ କିଛି ନା କିଛି ଅଛି। ଆଉ ମୋ ବାବା ଆଉ ସେ ହରି ଯିଏ, ସେମାନେ ମାନେ ତାଙ୍କୁ କହିଲେ କି କାଲି ରାତିରେ ଏମିତି ଏମିତି ହେଇଥିଲା, ଆଉ ଆମେ ଜାଣିପାରିଲୁନୁ କି ସଡନ୍ କୋଉଠି କ'ଣ ନିଆଁ ଲାଗିଗଲା, ସେ ବାଉଁଶ ଗଛ ଆପେ ଆପେ ଶୋଇପଡ଼ିଲା। ଆମକୁ ଏମିତି ଲାଗୁଥିଲା କି କିଏ ଗୋଟେ ଗଛରୁ ଅଲଗା ଗଛରୁ ଅଲଗା ଗଛକୁ ଡେଉଁଛି। ଏଇଟା ତ ମାନେ ଗୋଟେ ପସିବଲ ଜିନିଷ ନୁହଁ, ଇମ୍ପସିବଲ କଥା।
ଇମ୍ପସିବଲ କଥା ନା।
କେମିତି ଜଣେ ଗୋଟେ ଜିନିଷ ଏପଟୁ ଡେଉଁଥିବ, ସେପଟୁ ଡେଉଁଥିବ?
ମାଙ୍କଡ ମାନେ ହିଁ ଏଇଟା କରିପାରିବେ।
ମାଙ୍କଡ଼ ମାନେ ବି ଏମିତି କରିପାରିବେ। ତାପରେ ଯେତେବେଳେ ଏସବୁ ଜିନିଷ ସେୟାର କଲେ, ସେ କହିଲେ କି ହଁ, ସେଠି ଯୋଉ କଥା ମାନେ ଯୋଉ ଲେଡିଟା ସୁଇସାଇଡ ଆମେ କହିପାରିବାନି, ଆକ୍ଚୁଆଲି ସେ ଲେଡିଟା ପଏଜନ ଖାଇକି ମରିଥିଲା।
ସେ ସୁଇସାଇଡ ହେଲା ନା, ସେ ନିଜେ ନିଜେ ପିଇ ଦେଇଛି ପଏଜନ ଟାକୁ, ଯେହେତୁ ସେ କିଛି ସହି ପାରିଲାନି ଏସବୁ ଜିନିଷ। ସବୁଦିନ ଜଣେ ଅଶାନ୍ତି କେମିତି ଏତେ କେତେ ଦିନ ପର୍ଯ୍ୟନ୍ତ ସହିପାରିବ? ତ ସେ ଲାଷ୍ଟ କହିଲା କି ମୁଁ ପଏଜନ ଟା ପିଇଦେବି। ତ ପଏଜନ ଟା ପିଇ ଦେଇକି ସେ ସୁଇସାଇଡ
ପଏଜନଟା ପିଇଦେଲା। ପଏଜନ ଯେମିତି ପିଇଦେଲା, ଗାଁ ଲୋକଙ୍କ ଆଗରେ ତାଙ୍କ ଶାଶୁ ଶ୍ୱଶୁରଙ୍କର ମୁଣ୍ଡ ତଳକୁ ନ ହବା ପାଇଁ ସେ କାହାକୁ କିଛି ନ କହିକି ତାଙ୍କୁ ସେଠି ପୋତାପୋତି କରିଦେଲେ।
କରିଦେଇଥିଲେ।
ଆଉ ରହିଲା ତାଙ୍କ ସ୍ୱାମୀଙ୍କ କଥା, ଆମେ ତ ଏତେ ସବୁ ବିଷୟରେ ଆମେ ଜାଣିନୁ। ଆମେ ଯେତିକି ଜାଣିଛୁ ଖାଲି ସେ ଲେଡିଟାର ସୁଇସାଇଡ ହେଇଥିଲା, ସେମିତି ସେ ପଏଜନ ଖାଇକି ସୁଇସାଇଡ କରିଥିଲା।
କିନ୍ତୁ ସବୁଠୁ ବଡ କଥା କି ସେ ଯେତେବେଳେ ସୁଇସାଇଡ କଲା, ତା ପେଟରେ 4 ମାସର ଛୁଆ ଥିଲା ଆଉ ସେ ପ୍ରେଗନେଣ୍ଟ ଥିଲା।
ଯୋଉଟା କି ମେ ବି ତାକୁ ବହୁତ ବାଧିଥିବ କି ଗୋଟେ ମୁଁ ପ୍ରେଗନେଣ୍ଟ ଅଛି, ମୋ ଶାଶୁ ଶ୍ୱଶୁର ସେ ବିଷୟରେ କିଛି କେୟାର କଲେନି ନାହିଁ କି ଗାଁ ଲୋକଙ୍କୁ କାହାକୁ ଜଣେଇଲେ କି
କିଛି ତ ରିଜନ କଣ ରିଜନ ଅଛି, କଣ ପାଇଁ ତାଙ୍କ ଡିଷ୍ଟର୍ବାନ୍ସ ଲାଗୁଛି, ସେସବୁ ବିଷୟ ତ ଏତେ ଗାଁ ଲୋକ ଜାଣିନଥିଲେ, କାରଣ ଏଟା ତାଙ୍କ ଘର ମାମଲା କଥା, ସେମାନେ ଜାଣିନଥିଲେ। କିନ୍ତୁ ଡିଷ୍ଟର୍ବାନ୍ସ ତ ହେଇଥିଲା, ନହେଲେ ସେ କାହିଁକି ସୁଇସାଇଡ କରିବାକୁ ଯାଇଥାନ୍ତା?
ଆମେ ତ ଏତେ ସବୁ ଜାଣିବାନି। ସୁଇସାଇଡ କଲ ଜଣେ ଏତେ ମାନେ ପ୍ରେଗନେନ୍ସିରେ ତାକୁ ଯେତେ ଯାହା ହେଲେ ପ୍ରେଗନେନ୍ସିରେ ଗୋଟେ ମା କେବେ ତା ନିଜ ପ୍ରତି ଲୋଭ ରଖିନଥିବ।
ଛୁଆଙ୍କୁ ତ କେବେ ବି ତା ଇଫେକ୍ଟ ଆଣିବାକୁ ଦବନି।
ତା ଛୁଆ ପ୍ରତି ତାକୁ ସବୁବେଳେ ମା ଦିଦି ଲୋଭ ଥିବ ଅବଭିୟସଲି କେବେ ଗୋଟେ ମା ହଁ, ତ ଯେତେବେଳେ ସେ ସବୁ ଏତେ ସବୁ କଥା ଜାଣିଲା, ସେ କହିଲା କି ଯେମିତି ଡରେଇ ଦେଲା ସେ ରବିକୁ, ସିଏ କଣ କଲା, ହଁ ଭିତରକୁ ଆସିଲା।
Obviously ଲୋଭ ଥିବ।
ଭିତରକୁ ଆସି ସାରିଲା ପରେ ଦିଦି, ତାପରେ ଯେତେବେଳେ ସେ ଏଣ୍ଟ୍ରି କଲା, ମାନେ ବାବା ଘରିକା କହିବା ଅପେକ୍ଷା ସେ ବହୁତ ମାନେ ବହୁତ ରାଗି ଯାଇଥିଲା ସେଇ ଟାଇମରେ। ଏମିତି ରାଗି ଯାଇଥିଲା କି ସିଏ ତା ଆଗରେ।
ଆଉ କିଏ ବି ଗୋଟେ ଥିବ, ମାନେ ଯଦି ଗୁଣିଆ ଫୁଣିଆ କେହି ନଥାନ୍ତେ, ସିଏ ତାର କିଛି ନା କିଛି ଗୋଟେ କରିଦେଇଥାନ୍ତା, ଆଇଦର କିଏ ମରିଥାନ୍ତା, ଆଇଦର କିଛି ଏମିତି ମାନେ ସାଂଘାତିକ କିଛି ଖରାପ କରିଦେଇଥାନ୍ତା ସେ ଲୋକକୁ, ସେ ଚାଲିବା କଣ୍ଡିସନରେ ବି ନଥାନ୍ତା କି ଉଠି ପାରିନଥାନ୍ତା।
କି ନଥାନ୍ତେ, ତାହେଲେ କିଛି ନା କିଛି କରିଦେଇଥାନ୍ତା ସେ। ସେଇ ତାକୁ ହିଁ ମାରିଦେଇଥାନ୍ତା, ମତେ ଯାହା ଲାଗୁଛି ତାକୁ ମାରିଦେଇଥାନ୍ତା, କାରଣ ସେମାନେ ସବୁ ବସିଥିଲେ।
ହଁ, ମାରିବା କଥାରୁ ଯଦି ଖ୍ୟାଲ ପଡ଼ିଲେ, ସେ ବାରମ୍ବାର ଏମିତି ପାଇଁ କହିଛି, ଯଦି ବି ମତେ ସେ ଗୁଣିଆ ପାଖକୁ ନେଇକି ଯିବ, ମୁଁ ଆକୁ କ୍ଷତି କରିବି, ମୁଣ୍ଡ ପିଟି ଦେବି, ନହେଲେ ହାତ କାଟିଦେବି, କି ତାକୁ ନେଇକି ସେଇ ନଈରେ ବୁଡ଼େଇ ଦେବି ଯୋଉ ନଈରୁ ମୁଁ ଆସିଛି। ଏମିତି ସିଏ ତାର ଆଇଡେଣ୍ଟିଫାଇ ସେ ଦେଇଛି। ସେ କହିଛି କି ମୁଁ ସେ ନଈ କୂଳରୁ ଆସିଛି ବୋଲିକି। ନଈ କୂଳରୁ ଆସିଛି ବୋଲିକି ଯେହେତୁ କହିଲେ ଯେମିତି, ସେତେବେଳେ ଯୋଉ ମାନେ ସେ କ'ଣ ଯିଏ ଗୁଣିଆ ଥିଲେ, ସେ ମାନେ କ'ଣ ଜାଣିପାରିଲେ କି ହଁ, ଏଇଟା କିଛି ନା କିଛି ସେଇ ନଈ କୂଳରୁ ହିଁ ଆସିଛି, ଆଉ କୁଆଡ଼ୁ କିଛି ଆସିନି। ତାପରେ ସେମାନେ କ'ଣ କହିଲେ, ଯେତେବେଳେ ସେ ଗୁଣିଆ ପାଖକୁ ଦିଦି ନେଇକି ଗଲେ, ତାପରେ କ'ଣ ହେଲା?
ଯେତେବେଳେ ସେମାନେ ଗୁଣିଆ ପାଖକୁ ନେଇଗଲେ, ଗୁଣିଆ ସେଇଠୁ ତାଙ୍କୁ କହିଲା କି ତୁ ମାନେ ଯେତେବେଳେ ସେମାନେ ତାକୁ ସବୁ ଷ୍ଟୋରି କହିଲେ ଫାର୍ଷ୍ଟ କି ଏମିତି ଏମିତି ଆମେ ଯାଇଥିଲୁ ନଦୀ କୂଳକୁ, ଏଇଆ ଏଇଆ ହେଲା, ସେ ରହିଯାଇଥିଲା ବୋଧେ ତା ଭିତରେ। ସେଇ ଆମେ ଯେତେବେଳେ ସେ ବୁଢା ଲୋକଠାରୁ ସେ ଷ୍ଟୋରିଟା ଶୁଣିଲୁ।
ଆଉ ଆମେ ଏଇଟା କହିବାକୁ ଚାହିଁବୁ କି ଏତିକି ସବୁ ଯୋଉ କଥା ମାନେ ଗୁଣିଆ ଜାଣି ସାରିଲା ପରେ କି ସିଏ ମନା କରୁଛି, ରାଗି ଯାଇଛି ବା ସିଷ୍ଟମ, ସେ ଗୁଣିଆ ଆଗରେ ହିଁ ଏସବୁ ହେଇଛି, ଗୁଣିଆ ଥିବା ଟାଇମରେ ହିଁ ଏତେ ସବୁ କଥା ହେଇଛି ନା ଦିଦି?
ସେ ଗୁଣିଆ ଯେତେବେଳେ କହିଲା କି ତୁ ତା ଦେହ ଛାଡି ପଳା, ତାର ଏତେ ମାନେ ସେ ଗୁଣିଆ ଆଗରେ ବି ସେ କହୁଛି କି ମୁଁ ଯିବିନି ଆ ଦେହ ଛାଡିକି, କାରଣ ଇଏ ଆ ଦ୍ଵାରା ହିଁ ମୁଁ ମୋର ଆତ୍ମାକୁ ଶାନ୍ତି କରିପାରିବି, ତ ମୁଁ ଆ ଦେହ ଛାଡି ଯାଇପାରିବିନି। ତ ଗୁଣିଆ ସେଇଠୁ କହିଲେ କି ତୁ ଯଦି ତା ଦେହରେ ରହିବୁ, ତୋତେ କିଛି ଫାଇଦା ମିଳିବନି କି ତୋତେ ଲାଭ ମିଳିବନି, କାରଣ ତୁ ଆକୁ ନଷ୍ଟ ଅତି ବେଶୀ ତାକୁ ମାରି ଦେଇପାରିବୁ, ଆଉ କିଛି କରିପାରିବୁ କି? ତ ମାରିଦେଲେ ତୋର କିଛି ଫାଇଦା ହବନି, କାରଣ ତୋର ଯାହା ସବୁ ଲାଇଫରେ ଯାହା ହେଇଛି, ଏମାନଙ୍କ ସହିତ କିଛି ଲେନଦେନ ନାହିଁ ତୋର, କାରଣ ସେମାନେ ଜଷ୍ଟ ଯାଇଥିଲେ ବୁଲାବୁଲି କରିକି, ସେମାନେ ଟାଇମ ସ୍ପେଣ୍ଡ କଲେ, ସେମାନେ କିଛି ଦିନ ପାଇଁ ଆସିଛନ୍ତି, ସେମାନେ ପଳେଇବେ।
କିଛି ଦିନ ପାଇଁ ହିଁ।
ତୁ ମାରିଦେଲେ ବି ତୋର କିଛି ଫରକ ପଡିବନି କି ତାଙ୍କର ବି କିଛି ଫରକ ପଡିବନି, କିନ୍ତୁ ତୁ ଆଙ୍କ ଦେହଟା ଛାଡି ଦେଇକି ପଳା। କିନ୍ତୁ ସିଏ କଣ କଲା, ଯା ଗଲାନି, ତଥାପି ଜିଦ୍ କରି ରହିଲା କି ନାଇଁ, ମୁଁ ଆ ଦେହ ଛାଡିକି ଯିବିନି। ତାପରେ ଗୁଣିଆ କହିଲା।
ହଁ, ଗୁଣିଆ ତାପରେ ତାଙ୍କୁ କହିଲା କି ତୁ ଯଦି ଏଇ ତା ବଡିକୁ ନ ଛାଡ଼ିକି, ଯେତେ ଯାହା ହେଲେ ତାକୁ ଗୋଟେ ଭିତରୁ ଭିତରୁ ହାର୍ମ ହଉଛି। ମାନେ ଆପଣମାନେ ଦେଖିଥିବେ, ଯଦି ବି ଦେଖିଥିବେ କେବେ କି କାହା ଦେହରେ ଠାକୁର ଲାଗିଛନ୍ତି କି ଭୂତ ଲାଗିଛନ୍ତି, ସେମାନେ ଟିକେ ଶୁଖି ଯାଆନ୍ତି ତାଙ୍କ ଭିତରେ, ଯୋଉ କୁହନ୍ତି ସେ ଶୁଖି ଯାଆନ୍ତି ଭିତରୁ ଭିତରୁ, ମାନେ ଗୋଟେ ବ୍ଲଡ ଶୁଖିଲା ଭଳିଆ ଫିଲ୍ ହୁଏ, ସେ ପୁରା ଏତେ ପତଳା ହେଇଯାଆନ୍ତି। ଆପଣ ଦେଖିବେ
ସେମାନେ ଏମିତି ହେଭି ହେଭି ଆକ୍ଟିଭିଟି ସବୁ କରିଥିବେ, ତାଙ୍କୁ ମାଲୁମ ପଡୁନଥିବ, କିନ୍ତୁ ତା ପରେ ବି ତାଙ୍କ ଦେହ ବଡି ସବୁ ପେନ୍ ହଉଥିବ, ପୁରା ତାଙ୍କୁ ବହୁତ କଷ୍ଟ ହୁଏ, ସେତେବେଳେ ସେ ଜାଣିପାରନ୍ତିନି ସେତେବେଳେ।
ଆଉ ହେଲା ଆପଣମାନଙ୍କୁ ଆଉ ଗୋଟେ ବି ଷ୍ଟୋରି କହିବି ନେକ୍ସଟ ଭିଡ଼ିଓରେ ଯଦି ହବ କି ମୁଁ ନେକ୍ସଟ ଭିଡ଼ିଓରୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଟ୍ରାଏ କରିବି ଗୋଟେ ଠାକୁର ଜଣଙ୍କ ଦେହରେ ଲାଗିଲା, ସେଇ ଭିଡ଼ିଓ ଷ୍ଟୋରି ବି ମୁଁ ଆପଣଙ୍କୁ କହିବି। ଏଇଟା ରିଅଲ୍ ଏକ୍ସପିରିଏନ୍ସ, କିଛି ଫୁଟେଜ୍ ବି ଅଛି ଯେ ମୁଁ ତାଙ୍କଠାରୁ ପରମିସନ୍ ଆଣିକି ବି ଆପଣଙ୍କୁ ଦେଖେଇବି ସେ ଫୁଟେଜଟା, ତ ଆପଣ ଜାଣିପାରିବେ ଯେ ସେଇଟା ଲାଗିଲେ କେମିତି ଏକ୍ସପିରିଏନ୍ସ ହୁଏ। ଆଉ କିଛି ଲୋକ ବିଲିଭ୍ କରନ୍ତିନି କି ଠାକୁର ଲାଗିଛନ୍ତି କି ଭୂତ ଲାଗିଛନ୍ତି କିଛି ବି। ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି ଦିଦି।
ଆକ୍ଚୁଆଲି ଥାଏ।
ଆମେ ଯେତେବେଳେ ମୁଁ ମାମୁଁ ଘରକୁ ଯାଇଥିଲି, ସେଇ ଟାଇମରେ ତାଙ୍କ ଦେହରେ ଏମିତି ଲାଗିଥିଲେ ସେ ପୁରା ବିଚଳ ହେଇଯିବେ। ଆଉ ଆପଣ ଯଦି ଯାଇଥିବେ ଗାଁରେ ଗୋଟେ ମାନେ ଯୋଉ ପମ୍ପ ଟିଅଲ ଯୋଉ କୁହନ୍ତି, ଟିଅଲ ଯୋଉ କୁହନ୍ତି, ଯୋଉ ପାଣି ବାହାରେ ଯୋଉଥିରେ, ହଁ, ସେଇଠି ସେ ପଡିଗଲା ଆଉ ତା ମୁଣ୍ଡ ମାନେ ଏତେ ରେଟରେ ଏତିକି ଫୁଲି ଯାଇଛି, ତା ଦେହରେ ଭୂତ ବି ଲାଗନ୍ତି ଆଉ ଠାକୁର ବି ଲାଗନ୍ତି, ସେ ନିଜେ ହିଁ ଜାଣିନି।
ଟ୍ୟୁବୱେଲ। ସେ ନିଜେ ହିଁ ଜାଣିନି କି ତାର
ପଛରେ ମୁଁ ତାକୁ ଭିଡ଼ିଓ ଦେଖେଇଲି କି ତୁ ଏମିତିକା ହଉଥିଲୁ ବୋଲିକି। ତାପରେ ଠିକ ଅଛି, ଆମେ ଏଇ ଷ୍ଟୋରିଟା ଆମେ ପଛରେ କରିବା। ମୁଁ ଆପଣଙ୍କୁ ଆଉ ଥରେ ନେକ୍ସଟ ଭିଡ଼ିଓରେ ମୁଁ ଯଦି ଟ୍ରାଏ କରିବି ଏଇ ଭିତରେ ତାଙ୍କଠାରୁ ପରମିସନ୍ ଆଣିକି ଆପଣଙ୍କୁ ସେ ଷ୍ଟୋରିଟା ସେୟାର କରିବା ପାଇଁ। ଆଗ କଣ ହେଲା?
ଗୁଣିଆ ସେଇଠି କଣ କହିଥିଲା କି କହିଲା କି ତତେ ମୁଁ ଯଦି ତୁ ତା ବଡି ଛାଡିକି ନ ଯିବୁ, ଟୋଟାଲ ତତେ ମୁଁ ଏମିତି ବନ୍ଦୀ କରିବି, ତୁ ସାରା ଜୀବନ କୁଆଡେ କିଛି କରିପାରିବୁନି।
ତୁ ସାରା ଜୀବନ କୁଆଡେ ବି ଯାଇପାରିବୁନି, ଏମିତିରେ ତ ଏଇଠି ବୁଲୁଛୁ।
ତୁ ଯାଇ ଏମିତି ଚାରି ପାଖରେ ଏମିତି ବୁଲି ବୁଲି କରୁଛୁ, ସେତିକି ବି କରିପାରୁନି, ତତେ ମୁଁ ଡାଇରେକ୍ଟ ବନ୍ଦୀ କରିକି ଜୀବନ ସାରା ପାଇଁ ରଖିଦେବି।
ହେଲେ ବି ସିଏ ଯିଏ ଏଣ୍ଟିଟି ଯିଏ ଥିଲା, ସେ ଏତେ ଏତେ ମାନେ ତା ମନରେ ଘୃଣା ଥିଲା ତାଙ୍କ ନିଜ ଲୋକ ପ୍ରତି, ହେଲେ ବି କହିଲା ତମେ ଏଇ ଟାଇମରେ ଠିକ ଅଛି ମତେ ଝାଡ଼ିଦବ, ମୁଁ ପଳେଇବି। ତାପରେ ଦିଦି ତାର କେତେ ସାହସ, ସେ କହୁଛି କି
ଗୋଟେ ରୁମ୍ ଏଇ ରୁମ୍ ଯଦି ଛାଡିକି ମୁଁ ଯିବି, ତାହେଲେ ଆଉ ଥରେ ତମ ଭିତରେ ବସିବି।
ଏଇ ରୁମରୁ ଯଦି ତମେ ଏଇ ରୁମରୁ, ମାନେ ସେ ଯୋଉ କଣ ତାଙ୍କ ନା ଗୁଣିଆ, ଯେ ତାଙ୍କ ରୁମରୁ ସେ ବାହାରିକି ଗଲା ମାନେ ହିଁ ମୁଁ ତାକୁ କ୍ୟାପଚର କରିବି, ଆଉ କ୍ୟାପଚର କରିସାରିଲା ପରେ ଆଉ ଥରେ ବି ମୋ ହାତକୁ ଆସିବିନି କି ଗୁଣିଆ ପାଖକୁ ତମେ ମତେ ଆଣିପାରିବ। ଆଉ କେମିତି ନା କେମିତି ମୁଁ ତାକୁ ଯେମିତି ନା ଯେମିତି ହେଲେ ମୁଁ ତାକୁ ମାରିବି। ମାନେ ସେ ପୁରା ଏମିତି ହେଇଯାଇଥିଲା କି ଏଇ ଲୋକଟାକୁ ସେ ମାରିବ ଆଉ ତା ସହିତ ନେଇକି ଯିବ, ତାର କିଛି ବି ଫାଇଦା ନଥିଲା।
ଯୋଉଥିରେ କି ତାର କିଛି ଫାଇଦା ହିଁ ନଥିଲା। ତ ଗୁଣିଆ ତାକୁ ବହୁତ ଡରେଇଲା, ଧମକେଇଲା, ବହୁତ କିଛି ତାଙ୍କର ଯାହା ସବୁ ସେମାନେ ତାଙ୍କର ଯେତିକି ସବୁ ବିଦ୍ୟା ସେମାନେ କରିଛନ୍ତି, ସେଇ ହିସାବରେ ତାଙ୍କୁ ପ୍ରୟୋଗ କରିକି ତାକୁ ସେଇ ଅନୁସାରେ ତାକୁ ମାନେ କଣ ତାକୁ ଡରେଇ ସାରିଲା ପରେ ସେ ଫାଇନାଲି ଛାଡିବା ପାଇଁ ରାଜି ହେଲା।
ଛାଡିବା ପାଇଁ ରାଜି ହେଲା। ଆଉ ସେ ତା ନିଜ ଆଡୁ କହିଲା କି ମତେ ଗୋଟେ ପିତ୍ତଳ, ନୂଆ ପିତ୍ତଳ ଯୋଉ କଳସ ଥାଏ, ସେ କଳସଟା ଆଣ, ଆଉ ତା ଦେହରେ ପୁରା ଫୁଲ୍ ଲେବଲର ପାଣି ଦିଅ। ପାଣି ଦେଇ ସାରିଲା ପରେ ମୋତେ ସେଇଟା ଦିଅ, ମୁଁ ଦାନ୍ତରେ, ନିଜ ଦାନ୍ତରେ ଧରିକି ମୁଁ ମୋର ତା ଦେହ ଛାଡ଼ିଦେବି।
ପଳେଇବି।
ଆପଣମାନେ ଭାବୁଥିବେ କି ସେ ଦାନ୍ତରେ ପାଣି ଛଡ଼େଇକି ପଳେଇବ ମାନେ ୟା ମାନେ କ'ଣ? ଆପଣମାନେ ଯଦି ଜାଣିଥିବେ କି ନ ଜାଣିଥିବେ, ଆମେ ଏଠି ଦିଦି ଆମେ ଜାଣିନୁ, କିନ୍ତୁ ମାନେ ଏମିତି ବଡ଼ ବଡ଼ିଆଙ୍କର କଥା ମାନିବାର ଅଛି। ଯେତେବେଳେ ବି ଗୋଟେ ଗୁଣିଆ ମାନେ ସେ ଯେଉଁ ଆତ୍ମାକୁ ତାଙ୍କ ବଡି ଠାରୁ, ଯାହା ଭିତରେ ସେ ଏଣ୍ଟିଟିଟା ଥାଏ, ତାଙ୍କ ବଡିରୁ ବାହାର କରିବା ପୂର୍ବରୁ ସେମାନେ ଗୋଟେ ସେ ଆତ୍ମାକୁ ମାନେ କ'ଣ ଗୋଟେ ଦଣ୍ଡ ଦେଲା ଭଳିଆ ସେ କରନ୍ତି କି ତମେ ଦାନ୍ତରେ ପଥର ଧରିକି ପଳାଅ, କି ଗୋଟେ ଯଦି ଆପଣ ଜାଣିଥିବେ ଯୋଉ ବିରି ଯୋଉଥିରେ ପେଶା ଯାଏ, ସେଇଟା ଯୋଉ ବାଡ଼ି ଲାଗିଥିବ ସେଇ ଦାନ୍ତରେ ଇଏ କରିକି ଦୌଡ଼।
ପେସା, ବିରି ପେସାକୁ ଧରିକି ତୁ ଦୌଡ଼େ।
ସେ ସେମିତି କିଛି ତାଙ୍କୁ ପନିଶମେଣ୍ଟ ଦିଅନ୍ତି କି ଆଉ ଥରେ ସେ ଆତ୍ମା ଆସିବା ପୂର୍ବରୁ ଥରେ ଭାବିବ କି ନା ସେ ବଡିରେ ଯାଇକି ଚେଷ୍ଟା କରିବନି କି ମତେ ଏତିକି କଷ୍ଟ ହେଇଥିଲା, ମୁଁ ସେ ଜିନିଷଟା ଧରିଥିଲି ବୋଲି।
ଆସିବାକୁ ଚେଷ୍ଟା କରିବନି ସେ। ତ ସେ ସେଇ ପିତ୍ତଳକୁ ଯୋଉ ଫୁଲ ପାଣି ଥିଲା ତାକୁ ଧରିକି ସେ ପୁରା ଏକ ଲୟରେ ଦୌଡ଼ିଛି।
ତ ଏତେ ସ୍ପିଡରେ ସେ ଦୌଡ଼ିଛି କି ଏମାନେ ଯୋଉ ମାନେ ମୋ ବାବା ଆଉ ଯିଏ ସାଙ୍ଗ ହରି ଥିଲେ ଯିଏ, ସେମାନେ ବି ତାଙ୍କ ପଛରେ ଦେଖିକି ଦୌଡ଼ିଲେ।
ଦୌଡ଼ିଲା ପରେ ଆଉ ଜଣେ ଯୋଉ ଫ୍ରେଣ୍ଡ ଥିଲେ,
ଇଏ କହିଲେ କି ଆରେ, ଯଦି ଆତ୍ମାଟା ଏତେ ଜୋରସେ ଦୌଡ଼ିକି ଯାଉଛି, ଆମେ ତାଙ୍କ ଉପରେ ବିଶ୍ୱାସ କରିବା କେମିତି ଯଦି ତାକୁ ମାରିଦବ?
ହଁ, ଓବିୟସଲି ତାକୁ ଯଦି ହାର୍ମ କରିଦବ, ତାକୁ ଯଦି ମାରିଦବ କି କଣ କରିବ, ତ ଏମାନେ ବି ସେତିକି ରେଟରେ ଦୌଡ଼ି ଦୌଡ଼ି ଗଲେ।
ଯଦି କାରଣ କାରଣ ଏବେରୁ ସେ, ହଁ, କାରଣ ସେ ସାଙ୍ଗେ ସାଙ୍ଗେ ରାଜି ହଉନଥିଲା ଆଉ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା ସେ ଜିନିଷ ପାଇଁ କି ମୁଁ ତା ବଡିଟାକୁ ଛାଡ଼ିଦେବି ବୋଲି।
ବାସ୍।
ତ ସେମାନେ କଣ କଲେ, ସିଏ ଯେମିତି ଗୋଟେ ଲୟରେ ଦୌଡ଼ିକି ପଳେଇଛି, ଏମାନେ ବି ତାଙ୍କ ପଛରେ ଦୌଡ଼ିକି ଗଲେ ଦି ଜଣ, ଦି ସାଙ୍ଗ ଯେତେବେଳେ ଦୌଡ଼ିକି ଗଲେ।
ମତେ ବି ଲାଗେ କି କୋଉଠି ନା କୋଉଠି ଗୁଣିଆ ହିଁ ଏସବୁ ମାନେ ପ୍ଲାନ୍ କରିଛନ୍ତି ତାକୁ ଛଡେଇବା ପାଇଁ। ଯେହେତୁ ସେ ଏତେ ସ୍ପିଡରେ ଦୌଡ଼ିଗଲା, ସେ ପୁଣି ପିତ୍ତଳଟାକୁ ଧରିକି, ତ ମାନେ ଅଙ୍କଲଙ୍କ ମାନେ ମଉସାଙ୍କ କହିବା କଥା କି ସେ ହିଁ କିଛି ନା କିଛି ପ୍ଲାନ୍ କରିଛନ୍ତି କି ତାକୁ ଦୌଡ଼େଇଛନ୍ତି ତାକୁ ଛଡେଇବା ପାଇଁ।
ତ ଯେତେବେଳେ ସେ ଦୌଡ଼ିକି ପଳେଇଲେ, ଏମାନେ ଦି ଜଣ ଦେଖିଲେ, ଏ ଯୋଉ ଦି ସାଙ୍ଗମାନେ, ମୋ ବାବା ଆଉ ଯିଏ ହରି ବୋଲିକି ଯୋଉ ସାଙ୍ଗଟା ଥିଲା, ସେମାନେ ଦେଖିଲେ କି ସେ ଠିକ ସେଇ ପୀଠ ଯୋଉ ନଦୀ କୂଳ ପୀଠ,
ନଦୀ ପୀଠ ପାଖକୁ ବାଉଁଶ ବାଉଁଶ ଗୁଚ୍ଛ ଯୋଉ ସବୁ ଥିଲା, ସେଇଠିକି ସେ ଯାଇକି ଦେଖିଲା ସେ ସେଠି ପଡିଯାଇଛି।
ହଁ, ତ ସେଠୁ ଦୌଡ଼ିକି ଦୌଡ଼ି ଏମାନେ ପଛରୁ ଦେଖୁଛନ୍ତି, ସେ ଆଗରୁ ଦୌଡୁଛନ୍ତି, ଦୌଡ଼ି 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 ସଡନ୍ ପଡ଼ିଗଲେ। ଯୋଉ କଳସୀଟା, ଯୋଉ ପିତ୍ତଳ କଳସୀ ଥିଲା, ତା ଦେହରେ ଯୋଉ ଫୁଲ ଲେବଲର ପାଣି ଥିଲା, ଏମାନେ ପାଖକୁ ଗଲା ବେଳକୁ ଦେଖିଲେ ସେ କଳସୀରେ ପାଣି ନାହିଁ। ଆଉ ଆପଣମାନେ ଭାବୁଥିବେ କି ସେ ପଡ଼ିଗଲେ, ଯୋଉ ପାଣିଟା ଯୋଉ ଥିବ ସେ ତଳେ ପଡ଼ିଯାଉଥିବ। ନା, ସେମିତି କିଛି ନଥିଲା। ସେ କଳସ ପୁରା ନୂଆ କଳସୀ ସାଙ୍ଗେ ସାଙ୍ଗେ କିଣା ହେଇକି ଆସିଥିଲା, ଆଉ ସେ କଳସୀ ପୁରା କଳା ପଡ଼ିଯାଏ, ମାନେ ଗୋଟେ ପିତ୍ତଳ ଯୋଉ ବାରମ୍ବାର ୟୁଜ କଲେ ଯୋଉ କଳା ଇଏ ପଡ଼ିଯାଏ।
କଳା ଆସେ, ତାକୁ ଆମେ ତାକୁ ସଫା କରିକି ଧଳା କରନ୍ତି, ମାନେ ଯୋଉ କଲର କରନ୍ତି, କିନ୍ତୁ ସେମିତି ଟୋଟାଲି ପୁରା କଳା ହେଇଗଲା।
ହଁ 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 ପୁରା କଳା ହେଇଗଲା। ଆଉ ତା ଦେହରେ ଯୋଉ ପାଣି ଥିଲା ସେ ବି ପୁରା ଭାନିଶ, ମାନେ ପୁରା ମାନେ ଏମିତି ଲାଗିବ କି ଅଦୃଶ୍ୟ।
ଅଦୃଶ୍ୟ, କୁଆଡେ ହେଇଗଲେ ଜଣା ପଡିଲାନି କିଛି।
କିଛି ଜଣା ପଡିଲାନି।
ତାପରେ ସିଏ ବି ତା ଜାଗାରେ କୁଆଡେ ପଳେଇଲା, ତ ଏମାନେ ବି ଇଏ ବି ପଡିଯାଇଛି।
ତାପରେ ହଁ, ଇଏ ବି ପଡିଗଲେ ଯେମିତି, ତ ମୋ ବାବା ଆଉ ହରି ବୋଲିକି ଯୋଉ ସାଙ୍ଗଟା, ସେମାନେ ଯାଇକି ତାଙ୍କୁ ଉଠେଇକି ଆଣିଲେ।
ତାଙ୍କୁ ଝଡାଝଡି କଲେ ପୁଣି ଆଉଥରେ।
ସେ ଏତେ ଝଡ଼ାଝଡ଼ି କରିଲେ। ଆଉ ହେଲେ ସେ ଯୋଉ ଗୁଣିଆ ଯୋଉ ଅଛନ୍ତି, ସେ ଗୋଟେ ତାବିଜ ବି ତାଙ୍କୁ ଦେଲେ ପିନ୍ଧିବା ପାଇଁ କି ନେକ୍ସଟ ଟାଇମରୁ ଆଉ ଥରେ ନ ଆଟାକ୍ କରିଦଉ। ତାପରେ ସେମାନେ ଏସବୁ ହେଇସାରିଲା ପରେ ସେ ଆଉ
ସେମାନେ ଆଉ ରହିଲେନି ସର୍ଭେ ପାଇଁ, ଆପ୍ଲିକେସନ ହରିଆ ଦେଇକି ସେ ଜାଗାରୁ ପଳେଇଲେ।
ସେ ଜାଗାରୁ ପଳେଇଲେ, କାରଣ ଦେଖନ୍ତୁ, ନିଜ ଜୀବନ ରହିଲେ ହିଁ ସେ ଆଗକୁ କିଛି କରିପାରିବେ। ମାନେ ଯଦି
ଥରେ ଆସିଲା ଆଉ ଥରେ ନ ଆସିବ ତ କିଛି ଗ୍ୟାରେଣ୍ଟି ନାହିଁ ନା, ତ ସେମାନେ ଡରିକି ପଳେଇ ଆସିଲେ ଘରକୁ।
କିଛି ଗ୍ୟାରେଣ୍ଟି ନାହିଁ ନା। ଏତିକି ସବୁ କଥା ତାଙ୍କର 3 ଦିନ ସର୍ଭେ ଭିତରେ ହେଇଥିଲା, କାରଣ ସେ ସେକେଣ୍ଡ ଡେ ଯାଇଥିଲେ ସେ ଯୋଉ ନଦୀ ପୀଠକୁ, ତାପରେ ପରେ ଯୋଉ ଗୁଣିଆ ପାଖକୁ ଯେତେବେଳେ ଆଣିଲେ, ସେଟା ହେଲା ଥାର୍ଡ ଡେ ଥିଲା। ଆଉ ଏତେ ସବୁ ହଉ ହଉ ମାନେ ଦିନ 3ଟାରେ ତାଙ୍କୁ ଲାଗିଥିଲା, ଏଇଟା ପାଖାପାଖି ହେଲାଣି ରାତି ଫିର ବି 8ଟା ପାଖାପାଖି ହେଇଗଲାଣି। ସେ ଯୋଉ ଦୌଡ଼ିକି ଗଲେ, ଏତେ ସବୁ ପାଣି ଫାଣି ପଇଲା, ଅନ୍ଧାର ଭିତରେ ସବୁ କିଛି ହେଇଛି। ଆଉ ଆପରେ ତାପରେ ତାଙ୍କ ଯୋଉ ଏଣ୍ଟିଟାଟା ଅଛି, ତାଙ୍କ ବିଷୟରେ ଆମେ ଆଉ କିଛି ବେଶୀ ଭଲରେ ଜାଣିନୁ, କାରଣ ଏମାନେ ସବୁ ତିନି ଜଣ ପଳେଇ ଆଇଲେ।
ତାପରେ କଣ ହେଇଛି କଣ ନାହିଁ
ଆଉ ଏମାନେ ଆଉ ଥରେ ସାହସ କଲେନି ସେ ସବୁ ସର୍ଭେ ସେଇ ଜିନିଷ ପାଇଁ କରିବା ପାଇଁ, ସେ ଆପ୍ଲିକେସନ ବଗେରା ଦେଇକି।
ତ ଏତିକି ଥିଲା ସେଇ ଷ୍ଟୋରି ଯୋଉଟା କି ଆପଣମାନଙ୍କୁ କହୁଥିଲୁ ଚିରୁଗୁଣି। ଆକ୍ଚୁଆଲି ଯେହେତୁ ଆଙ୍କର ଆତ୍ମାଟା ଶାନ୍ତି ପାଇନି, ତାକୁ ଆମେ ଚିରୁଗୁଣି ବୋଲି କହିପାରିବା।
ଚିରୁଗୁଣି କହିପାରିବା। ଚିରୁଗୁଣି ଆକ୍ଚୁଆଲି ସେତେବେଳେ ଗୋଟେ
ଆଉ ତାଙ୍କର ବହୁତ ସାହସ ଥାଏ, ମାନେ ଶକ୍ତି ଯୋଉ କୁହନ୍ତି ନା, ବହୁତ ଶକ୍ତି ଥାଏ, କିଛି ନା କିଛି ଗୋଟେ ଅସମ୍ଭବ ଜିନିଷକୁ ସମ୍ଭବ କରିବା।
ହେଲେ ବି ଫିର ବି ଦିଦି ମାନେ ଏତେ ବି ହାର୍ମ କରିନି ସେ ଯୋଉ ଚିରୁଗୁଟି
କଲାନି, କାରଣ ସିଏ ମେ ବି ସେ ଭାବିଥିବ କି କଣ କି ଗୁଣିଆଙ୍କ ଯୋଗୁ ଛାଡିଗଲା, କି ନିଜେ ଭାବିଥିବ କି ମୋର ଆକୁ ହାର୍ମ ପକେଇକି କିଛି ଲାଭ ନାହିଁ, ତ ମୁଁ ପଳେଇବାଟା ବେଟର ହବ।
କିଛି ଲାଭ ନାହିଁ, ପଳେଇବାଟା ବେଟର ହବ,
ଏଇଟା ହେଇପାରେ, ନହେଲେ ଗୁଣିଆ କିଛି କରିଥାଏ ଯୋଉଟା କି ସେ ଛାଡିକି ଯାଇପାରେ।
ଯୋଉଟା କି ସେ ଛାଡିକି ଯାଇପାରିବେ।
ଏଇଟା କ୍ଲିୟର ନାହିଁ ଆମେ।
ଏଇଟା ଆମେ ଏତେ କ୍ଲିୟର ବି ନାହୁଁ କି ବାବା ଘରେ କହିବା ମାନେ ଏମାନେ ଏତେ ଡରି ଯାଇଥିଲେ କି ସେ ଗୋଟେ ମୁହୂର୍ତ୍ତ ବି ଆଉ ରହିବାକୁ ଚାହୁଁନଥିଲେ ସେ ଜାଗାରେ, ତ ସେମାନେ ସେ ଭିତରେ ପଳେଇ ଆଇଲେ। ଏଇଟା ହେଲା ଆମର ଫର୍ଷ୍ଟ ଅଫ୍ ଭିଡ଼ିଓ। ଯେମିତି ଆମେ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଆମେ କହିଥିଲୁ, ପ୍ଲିଜ୍ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ଏନକରେଜ କରିବେ କି ଆମେ ନେକ୍ସଟ ଭିଡ଼ିଓ ବହୁତ ଭଲ ଭଲ ଆଣିବୁ ଆପଣମାନଙ୍କ ପାଇଁ।
ଏନକରେଜ କରିବେ କି ସେଥିପାଇଁ ଆପଣ ପ୍ଲିଜ ଆମ ଚ୍ୟାନେଲକୁ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ ଦବାକୁ ତ ବିଲକୁଲ ଭୁଲିବେନି।
ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ବି କରିବେ, ସେୟାର ବି କରିବେ।
ସ୍କିପ୍ ବି କେହି କରିବେନି, ପ୍ଲିଜ ଲାଷ୍ଟ ଯାଏଁ ଦେଖିବେ।
ଆଉ ଏଇଟା ଆମେ ଗୋଟେ ଏଣ୍ଟରଟେନମେଣ୍ଟ ସୋର୍ସ ହିସାବରେ, ପର୍ପଜ୍ ହିସାବରେ ଆମେ କହୁଛୁ। ପ୍ଲିଜ୍ କେହି ବି ଭାବିବେନି ଏମିତି କି ଆମେ ଗୋଟେ କ'ଣ ଠାକୁର କମ୍ୟୁନିଟିର ଅଛୁ କି ଘୋଷ୍ଟ କମ୍ୟୁନିଟିର ଅଛୁ କି ଭୂତ ଅଛନ୍ତି, ଠାକୁର ଅଛନ୍ତି। ଆମେ ସେମିତି କିଛି ବି ନାହୁଁ।
ଷ୍ଟୋରି ୱାଇଜ ଆମେ ଆପଣଙ୍କୁ କହିକି ଆପଣଙ୍କୁ ଟିକେ
ଆପଣଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରୁଛୁ। ଆପଣ ଏଇଟା ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତୁ। ଆଉ ଆପଣଙ୍କୁ କହିବାକୁ ଚାହିଁବି କି ଇଏ ବି ଆମର ଗୋଟେ ମ୍ୟାଡ଼ାମ ୟୁଟ୍ୟୁବର। ଆଉ ଆପଣମାନଙ୍କୁ ସ୍କ୍ରିନରେ ଦେଖନ୍ତୁ, ଏଇ ଯୋଉ ୟୁଟ୍ୟୁବ ନାଁଟା ଅଛି, ଏଇଟା ହେଲା ତାଙ୍କର। ପ୍ଲିଜ୍ ତାଙ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣଙ୍କୁ ମୋର ତଳେ ଦେଖନ୍ତୁ, ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି, ଆପଣ ମୋତେ ସେଠି ଯାଇକି ଫଲୋ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ଫେସବୁକ୍ର ବି ଆଇକନ୍ ଅଛି, ଆପଣ ସେଠି ଯାଇକି ମୋତେ ଫଲୋ କରିପାରିବେ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ,
Support, suggest କରିପାରିବେ।
କମେଣ୍ଟରେ ଆପଣ ସଜେଷ୍ଟ କରନ୍ତୁ ମୋତେ। ଆଉ ହେଲା ମେନ୍ କଥା ହେଲା, ଧନ୍ୟବାଦ, thank you.
Jay Jagannath.
Hare Krishna.